ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ ପଢ଼ିବା ପରିମିତିର ପାର୍ଟ ନମ୍ବର 9। ପାର୍ଟ ନମ୍ବର 9ରେ ଆମେ ଦେଖିବା କ'ଣ? ଦେଖ, ଅଲରେଡ଼ି ଆମେ ପାର୍ଟ ନମ୍ବର 1ରୁ ପାର୍ଟ ନମ୍ବର 8 ଭିତରେ ଆମେ ଯେଉଁ ଦଶମ ଶ୍ରେଣୀର ପରିମିତି ଅଛି, ତାର ଅନୁଶୀଳନୀ 5ର ଏରେ ଆମେ 25ଟା ନମ୍ବର ଥିଲା, 25ଟା ନମ୍ବର ସାରି ଦେଇଛନ୍ତି। ଆଜି ଆମେ କ'ଣ ଦେଖିବା? ଆଜି ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଥିଲା, ଏକ୍ଜାମ୍ପଲ୍ ଆମେ କରିନଥିଲେ, ହେଲା। ଆଉ ଏଇ ଭିଡ଼ିଓ ତୁମେ ଟୋଟାଲ୍ ଦେଖନି। କ'ଣ ପାଇଁ ଦେଖନି? ପ୍ରଥମେ ତମେ କ'ଣ କର, ପ୍ରଥମେ ତୁମେ ଯେଉଁ ଏକ୍ଜାମ୍ପଲ୍ ବହିରେ ଅଛି 1ରୁ ନେଇକି 8 ପର୍ଯ୍ୟନ୍ତ, ଏଇ ଏକ୍ଜାମ୍ପଲ୍ ନିଜ କର। ଯେତିକି କୋଶ୍ଚିନ୍ କରାହେଇଛି, ଯେତିକି ଭିଡ଼ିଓ କରାହେଇଛି, ଯିଏ ଭଲରେ ଦେଖିଥିବ ସେ ଏକ୍ଜାମ୍ପଲ୍ ନିଜେ କରିଦେବ। ହେଲେ ଏକ୍ଜାମ୍ପଲ୍ ଗୁଡ଼ିକ ତୁମେ ନିଜେ କର। ଯେଉଁ ଏକ୍ଜାମ୍ପଲ୍ଟା ନ ହେଉଛି ସେଇଠି ତାର ଭିଡ଼ିଓ କାଢ଼ି ତୁମେ ଦେଖିବ। କାରଣ 1ରୁ 8 ନମ୍ବର ମୁଁ କମ୍ପ୍ଲିଟ୍ କରିଦେଉଛି। ମୁଁ ଚାହୁଁନି ଯେ ଯଦି କେତେବେଳେ କାହାକୁ ଅସୁବିଧା, କିଏ ବୁଝିପାରିଲାନି କୌଣସି ଏକ୍ଜାମ୍ପଲ୍ଟା, ସିଏ ସେଇଠି ରହିଯିବ। ନା ନାଇଁ, ତମ ମାନେ ସଲ୍ୟୁସନ୍ ଅଛି, ତୁମେ ନିଜେ କର। ନିଜେ ନ ଯଦି ନ ହେଉଛି, ଭିଡ଼ିଓକୁ ଆସିକି ଦେଖ। 1ରୁ 8 ନମ୍ବର ଏଇଟା ଆମର ଏକ୍ଜାମ୍ପଲ୍ ଆମେ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ବହୁତ ସହଜ, କିଛି ନାହିଁ, ତୁମେ ନିଜେ କର, ହେଇପାରିବ। 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ହଁ, ଆଉ କ'ଣ ଗୋଟେ କଥା, ଏଇ ଯାହା ବି କରାହେଉଛି ଆମର କୋଶ୍ଚିନ୍ ଆନ୍ସର୍, ଏକ୍ଜାମ୍ପଲ୍, ଯାହା ବି ଏନି ଏକ୍ଜାମ୍ ଯାହା ଜିନିଷ କରାହେଉଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଆମର ଦିଆହେଉଛି। ଟେଲିଗ୍ରାମ ହେଲା ମଲ୍ଲିକ କ୍ଲାସେସ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍, ଯେ ଜଏନ୍ ହୁଅ, ପାଇବ ତମେ। ହେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। କ'ଣ କହୁଛି? ଗୋଟେ ବୃତ୍ତ ଅଛି, ହେଲା, ଗୋଟେ ବୃତ୍ତ, ତା ବ୍ୟାସାର୍ଦ୍ଧ କେତେ ଦେଇଛି? ଏଟା ଓ ଏ, ଏଇଟା ବ୍ୟାସାର୍ଦ୍ଧ ଆର୍। ମନେ ଲେଖିତ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି? 21 ସେଣ୍ଟିମିଟର। ଧାରା ଅନୁଯାୟୀ ଲେଖିବ, ଧାରା ତ ବହିରେ ଦେଇଛି। ଏକ୍ଜାମ୍ପଲ୍ ମିନ୍ସ ବହିରେ ଏଇଟା ଅଲରେଡ଼ି ଧାରା ଲେଖିଛି, ହେଲା। ଆଉ ମୁଁ ବି କହିଦେଉଛି, ଆଉ ତୁମେ ବହି ଦେଖିବ। ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ 21 ସେଣ୍ଟିମିଟର ହେଲେ ବୃତ୍ତର ପରିଧି ସି ଇକ୍ୱାଲ୍ କ'ଣ ଆମର? 2 ପାଇ ଆର୍। 2 ପାଇ କେତେ? ପାଇର ମୂଲ୍ୟ 22 ବାଇ 7କୁ ପକାଇବାକୁ କହୁଛି 1 ନମ୍ବରରେ। 22 ବାଇ 7 ବାଇ ଆର୍ କେତେ ଦେଇଛି? ଆର୍ ଦେଇଛି 21। ତ କେତେ ହେବ? 7 1 7 ତିରିକି, ତ କେତେ ହେବ ଏଠି? 2 ତିରିକି କେତେ ହେଲା? 6, 6 ହେଲା ଇଣ୍ଟୁ 22। ତ 22 100 କେତେ ହେବ ଏଠି? 6 ଦୁଣେ 12, 2 ରଖି 1, 6 ଦୁଣେ 12 1 13, 132 ସେଣ୍ଟିମିଟର। ତ କ'ଣ ଆସିଲା? ଏଇ ବୃତ୍ତର ପରିଧି କେତେ ଆସିଲା? 132 ସେଣ୍ଟିମିଟର। ହେଲା 1 ନମ୍ବରର ଆନ୍ସର, 132 ସେଣ୍ଟିମିଟର। ଦେଖିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ସମସ୍ତେ ପଢ଼। 2 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର ହେଲେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରୁଛି? ଗୋଟେ ପିଲେ ଶଗଡ଼ ଚକ ଅଛି, ତମେ ଏପରି ପିଲେ ଶଗଡ଼ ଚକ ଦେଖିଥିବ ନା ମୁଁ ଜାଣିନି। ଶଗଡ଼ ଚକ ଗୋଟେ ଅଛି, ହେଲା। ଶଗଡ଼ ଚକର ଅର ଅଛି, ମିନ୍ସ ମାନେ ଗୋଟେ ଶଗଡ଼ ଚକ ଅର, ଏଇଟା ହେଲା ତାର ମଝିରେ ଗୋଟେ ଆମର ହୋଲ୍ ପଳେଇ, ଆମର ଗୋଟେ ହୋଲ୍ ପୁରା କେନ୍ଦ୍ରବିନ୍ଦୁ ଗୋଟେ ରହୁଛି, ସେଇଠୁ ଆମର ଏମିତି ଅର ବାହାରିଥିବ, ଏମିତି ସବୁ, ହେଲା। ଯେମିତି ସାଇକେଲରେ ପିଲେ, ସାଇକେଲ ଯେଉଁ ଆମର ଯେଉଁ ରିମ୍ରେ ଯେମିତି ଆମର ଗୋଟେ ରହୁଛି, ସାଇକେଲ ହଉ ବାଇକ୍ ହଉ, ହେଲା, ଏମିତି ସବୁ ତାର ଅର ବାହାରିଥିବ। ସେ ଅର, ଏଇ ଅରର ଦୈର୍ଘ୍ୟ କେତେ ଦେଇଛି? 91 ସେଣ୍ଟିମିଟର। ଅର ମିନ୍ସ କ'ଣ ହେଲା? ଗୋଟିଏ ଚକର ଅର ମିନ୍ସ ହେଇଗଲା କ'ଣ? ତାର ବ୍ୟାସାର୍ଦ୍ଧ ହେଇଗଲା। ବ୍ୟାସାର୍ଦ୍ଧ ଲେଖିଦେବ, ଅତଏବ ସରି ଲେଖିଦେବ, ଗୋଟିଏ ଶଗଡ଼ ଚକର, ଗୋଟେ ଶଗଡ଼ ଚକଟି ବୃତ୍ତ ବିଶିଷ୍ଟ ବା ବୃତ୍ତ ଭଳିଆ ଦେଖାହେଉଛି। ତାହେଲେ ସେଇ ଶଗଡ଼ ଚକର ବ୍ୟାସାର୍ଦ୍ଧ ଆର୍ ଆମର କେତେ? ଆର୍ ଦେଇଛି 91 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ ଦେଇଛି? 91 ସେଣ୍ଟିମିଟର। ହେଲେ ସେ ଶଗଡ଼ ଚକର ପରିଧି ସି ଇକ୍ୱାଲ୍ କେତେ ହେବ? 2 ପାଇ ଆର୍। ହେଲେ 2 ଇଣ୍ଟୁ ପାଇ କେତେ? ପାଇ ହେଲା 22 ବାଇ 7 ପୁଟ୍ କରିବାକୁ କହିଛି। 2 ନମ୍ବର କେତେ ଦେଇଛି? 22 ବାଇ 7 କରିବାକୁ କହିଛି। ଇଣ୍ଟୁ ଆର୍ କେତେ? ଆର୍ 91 ସେଣ୍ଟିମିଟର। ତ 7 1 କେତେ? 7 1 7, 7 ତିରିକି 21, 13 ସତା 91। ତ କେତେ ହେଲା? 2 ଇଣ୍ଟୁ 22 କେତେ ହେବ? 44 ଇଣ୍ଟୁ 13। ତ ଆନ୍ସର୍ ଏଠି କେତେ ହେବ? ଆନ୍ସର୍ ଏଠି ହେବ 13 ଚଉକ କେତେ? 52, 2 ରଖିକି 5, 13 ଚଉକ 52, 5 କେତେ? 57, 572 ସେଣ୍ଟିମିଟର। ମିନ୍ସ ଏଇ ଦୈର୍ଘ୍ୟ କେତେ ଦେଇଥିଲା? 91 ସେଣ୍ଟିମିଟର। ଏଇ ବୃତ୍ତର ମାନେ ଏଇ ଶଗଡ଼ ଚକର ପରିଧି କେତେ ଆସିଲା? କମ୍ପ୍ଲିଟଲି ପରିଧି କେତେ ଆସିଲା? 572 ସେଣ୍ଟିମିଟର। 572 ସେଣ୍ଟିମିଟର ବୁଝିଲେ ତମେ କ'ଣ ଅର୍ଥ? ଚକଟି ମାନେ ଏଇଠୁ ଆରମ୍ଭ ହୋଇକି ଏଇ ଟୋଟାଲ ଏଇ ଦୈର୍ଘ୍ୟଟା କେତେ ଆମର? ଏଇ ଦୈର୍ଘ୍ୟଟା କେତେ? 572 ସେଣ୍ଟିମିଟର। ଅର୍ଥ ଯଦି ଚକଟା କ'ଣ କରୁଛି, ଗୋଟେ ଥର ପିଲେ ଗୋଟେ ଥର ଘୁରିଲା, ମିନ୍ସ ଆମର ଏଇଠି ଅଛି ଚକଟା, ଏଇଠି ଅଛି ଏମିତି, ଏଇଟା ଆମର ଏମିତି ବୁଲିକି ଯାଇକି ପୁଣି ଥରେ ଏମିତି ବୁଲିକି ଗଲା, ହେଲା, ଏଇଟା ଏମିତି ଆସିଲା, ହେଲା, ଏମିତି ଆସିକି ଏଇଟା ପୁଣି ବୁଲିଗଲା। ଅର୍ଥାତ୍ ମନ ଚକଟା ଆସି ଏଇଠି ରହିଲା, ଚକଟା ଆସି ଏଇଠି ରହିଲା। ଏଇଠୁ ଏତିକି ସେ କେତେ ରାସ୍ତା ହେବ? ମାନେ ଗୋଟେ ଥର ବୁଲିଲା ମିନ୍ସ ଏଇଠୁ କେତେ ରାସ୍ତା, ଯେତିକି ତାର ପରିଧି ସେତିକି ରାସ୍ତା ଅତିକ୍ରମ କରିବ। ଗୋଟେ ଥର ବୁଲୁଛି ମିନ୍ସ କମ୍ପ୍ଲିଟଲି ଗୋଟେ ଥର ହେଲେ କ'ଣ ଆମର ଗୋଟେ ଥର ମିନ୍ସ ଏଇଟା କ'ଣ ଆମର ହେଉଛି ତାର ପରିଧି। ଅର୍ଥାତ୍ ଗୋଟେ ଥର ବୁଲିଲା ମିନ୍ସ ସିଏ ତାର ପରିଧିର ଯେତିକି ରାସ୍ତା ସେତିକି ରାସ୍ତା ସେ ଅତିକ୍ରମ କରୁଛି, ବା ପରିଧି ଯେତିକି ସେଣ୍ଟିମିଟର ଯେତିକି ଦୈର୍ଘ୍ୟ ସେ ସେତିକି ରାସ୍ତା ଅତିକ୍ରମ କରିବ। ଲେଖିଦେବ ଅର୍ଥାତ୍, ଗୋଟିଏ ଥର ଘୁରିଲେ ସେ 572 ସେଣ୍ଟି ଥର ଯିବ, 572 ସେଣ୍ଟିମିଟର ଯିବ। ଗୋଟିଏ ଥର ବୁଲିଲେ, ଚକଟି ଗୋଟିଏ ଥର ବୁଲୁଛି 572 ସେଣ୍ଟିମିଟର ସେ ଯାଏ। ତାହେଲେ 45 ଥର ବୁଲିଲେ କୋଶ୍ଚିନ୍ରେ କ'ଣ ପଚାରିଛି? 45 ଥର ବୁଲିଲେ ସେ କେତେ ଯିବ? 45 ଥର ବୁଲିଲେ ଚକଟି 45 ଥର ବୁଲିଲେ ସେ ରାସ୍ତା ଅତିକ୍ରମ କରିବ ଇକ୍ୱାଲ୍ ଟୁ କେତେ ହେବ? ଗୋଟେ ଥର ଏତିକି ଯାଉଛି, 45 ଥର ମିନ୍ସ 45 ଇଣ୍ଟୁ 572, ଯେତିକି ଆସିଲା ସେତିକି ହେଲା ଆନ୍ସର୍। ମଲ୍ଟିପ୍ଲାଏ କରିଦେବା 572 ଇଣ୍ଟୁ 45, ତ କେତେ ହେବ? 5 ଦୁଗୁଣେ 10, 0 ରଖି 1, 5 ସତା 35, 1 36, 6 ରଖି 3, 5 ପଞ୍ଚା 25, 3 କେତେ ହେବ? 28। 3 4 ଦୁଗୁଣେ କେତେ ହେଲା? 8, 4 ସତା 28, 8 ରଖି 2, 4 ପଞ୍ଚା 20, 2 2 22। ତ ଆନ୍ସର୍ କେତେ ହେବ? 0 6 8 14, 4 ରଖି 1, 8 8 16 17, 7 ରଖି 1, 2 4 1 5 2, କେତେ ହେଲା? 25740 ସେଣ୍ଟିମିଟର। ଏତିକି ହେଲା ସେଣ୍ଟିମିଟର। ଯଦି ଆମେ କହିବା ସେଣ୍ଟିମିଟର ଏତିକି ଆନ୍ସର୍ ଠିକ୍ ଅଛି। ଯଦି ତୁମକୁ କୁହାହେବ ଏଇଟା ଭଲ ଦିଶୁନି ଟିକେ, ବା ଆମର ମିଟର ପରିପ୍ରକାଶ କରିହେବ, ମୁଁ କ'ଣ କଲି ଆକୁ ମିଟର ପରିପ୍ରକାଶ କରିବି। ମିଟର ପ୍ରକାଶ କରିବି, ତାହେଲେ କ'ଣ କରିବି? ଯଦି ସେଣ୍ଟିମିଟର ଉପରେ ମିଟର କରିବା 100 କରିବାକୁ ପଡ଼ିବ। 100 ହରିଲି ହେଲା, ଗୋଟେ ଶୂନ ଆମର 100 ହେଲେ କ'ଣ ହେବ? ଯେଉଁ ସଂଖ୍ୟାରେ ଆମର 257.40 ମିନ୍ସ ଦୁଇଟା ଶୂନ ଅଛି, ମିନ୍ସ ଦୁଇଟା ଛାଡ଼ିକି ଦଶମିକ ଦିଆହେବ। 257.40 ମିଟର, ତା ଅର୍ଥ କେତେ ହେଲା? 257 ମିଟର 40 ସେଣ୍ଟିମିଟର। କେତେ? 257 ମିଟର 40 ସେଣ୍ଟିମିଟର ହେଲା କ'ଣ ଆମର କେତିକି ରାସ୍ତା ସିଏ ଅତିକ୍ରମ କରୁଛି 45 ଥର ଘୁରିଲେ। ଓକେ, ଏବେ ଦେଖିବା କେତେ ଆମର 3 ନମ୍ବର। ଏଇ କୋଶ୍ଚିନ୍ ସବୁ ତୁମକୁ ଏକ୍ସରସାଇଜରେ କରାହେଇଛି, ତୁମେ ଯିଏ କରିଥିବ ଏଇଟା ଫଟାଫଟ କରିଦେବ। ଦେଖ 3 ନମ୍ବର କୋଶ୍ଚିନ୍ ଲେଖା ହେଇଛି, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? କ'ଣ ପିଲେ କହିଛି? ଗୋଟେ ବୃତ୍ତ ନାହିଁ, ଗୋଟେ ବୃତ୍ତ ନାହିଁ, ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏଇଟା ହେଲା ଅର୍ଦ୍ଧବୃତ୍ତ, ମାନେ ଯେଉଁ କମ୍ପ୍ଲିଟ୍ ବୃତ୍ତରୁ କମ୍ପ୍ଲିଟ୍ କ'ଣ ଆମର ଯେଉଁ ବୃତ୍ତରୁ ପିଲେ ଏ ବୃତ୍ତର ଅଧା ଆମର କାଟି ଦେଇଛି। ବୃତ୍ତର କ'ଣ କଲେ? ବୃତ୍ତ ଥିଲା ମଝିରୁ କଟା ହେଇଗଲା, ତ ଅର୍ଦ୍ଧବୃତ୍ତ ହେଇଗଲା। ଅର୍ଦ୍ଧବୃତ୍ତର କେନ୍ଦ୍ର ହେଲା ଓ, ଏଇଠୁ ଏତେ କ'ଣ ହେବ? ଆର୍, ଏଇଠୁ ଏତେ ମଧ୍ୟ ଆର୍ ହେବ। ଏଇଟା ମାନେ ଏ, ଏଇଟା ବି ହେଲା। ଫୁଲ୍ ଥିଲା ତାକୁ କଟା ହେଇଗଲା। ଯଦି କଟା ହେଇଗଲା ହେଲେ ଆଉ କ'ଣ ଦେଇଛି? 28 ମିଟର ବ୍ୟାସାର୍ଦ୍ଧ ମିନ୍ସ ଏଇଠୁ ଏତିକ ବା ଏଇଠୁ ଏତିକି ମଧ୍ୟ ଆର୍, ଏଇଠୁ ଏତିକି ମଧ୍ୟ ଆର୍, ଏଇଠୁ ଏତିକି ଓବିଟା ମଧ୍ୟ ବ୍ୟାସାର୍ଦ୍ଧ, ଓ ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ସେଣ୍ଟରରୁ ଯେଉଁଠି ଯାଇକି ଆମର ବୃତ୍ତର ଛେଦ ହେଉଛି ସେଇଟା ହେଲା କ'ଣ ଆମର ବ୍ୟାସାର୍ଦ୍ଧ। ତ ଓବି କେତେ, ଓବି ବା ଓ ଏ ଯାହାକୁ ତୁମେ ନେଇପାରିବ। କେତେ ଦେଇଛି ଆମର? 28 ସେଣ୍ଟିମିଟର, 28 ମିଟର ଦେଇଛି। କେତେ ଦେଇଛି? 28 ମିଟର ହେଲା। ହେଲେ ଓ ଟୁ ବି କେତେ ଦେଇଛି? 28 ମିଟର। ଏଇଟା କ'ଣ? ଏଇଟା ଆମର ଆର୍, ଆର୍ କେତେ ଦେଇଛି? 28 ମିଟର। ଯଦି ଆର୍ ଦେଇଛି 28 ମିଟର, ସେ କହିଲା ଏଇ ବାଡ଼ଟାକୁ, ଏଇ ଯେଉଁ ଅର୍ଦ୍ଧବୃତ୍ତକୁ ବାଡ଼ କରିବା ପାଇଁ ହେଲା ଗୋଟେ ମିଟର ପାଇଁ ଖର୍ଚ୍ଚ ହେଉଛି କେତେ? ଗୋଟେ ମିଟର ପାଇଁ ଖର୍ଚ୍ଚ ହେଉଛି ବାଡ଼ ଦ୍ୱାରା, ଜମିକୁ ବାଡ଼ ଦ୍ୱାରା ଏମିତି ଗୋଟେ ଜମିଟା ଏମିତି ଅଛି ଆମର, ଏମିତି ଗୋଟେ ଅର୍ଦ୍ଧବୃତ୍ତ ହେଇଛି ଆଉ ଆମର ଏମିତି ଗୋଟେ ଲାଇନ୍ରେ ଅଛି, ଅର୍ଦ୍ଧବୃତ୍ତାକାର ହେଇଛି। ହେଲେ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ଅର୍ଥ ଏମିତି ଗୋଟେ ଜମି ଅଛି, ତ ମିଟରକୁ ଯଦି ବାଡ଼ ଦେବ, ଏଇଠୁ ତୁମର ମିଟର ରହୁଛି, ଯଦି ଏତିକି ତୁମେ ବାଡ଼ ଦେବ, ତୁମର ଖର୍ଚ୍ଚ କେତେ ହେଉଛି? 5 ଟଙ୍କା 50 ପଇସା ହେଉଛି। ତାହେଲେ ଏଇ ଟୋଟାଲଟା ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? କେତେ ଖର୍ଚ୍ଚ ହେବ ବାହାର କରିବା ଆମେ। ଆମେ କ'ଣ କରିବା, କେମିତି କ'ଣ କରି ଯଦି ଆମେ ଏଇ ଅର୍ଦ୍ଧବୃତ୍ତର ପରିସୀମାଟା ବାହାର କରିଦେବା, କାହାର ଅର୍ଦ୍ଧବୃତ୍ତର ପରିସୀମା ବାହାର କରିଦେବା ହେଲା, ଯଦି କେତେ ମିଟର ବାହାରୁ ଜାଣିଦେବା ଆମେ, ମିଟର ଅନୁଯାୟୀ ଏତିକି ଖର୍ଚ୍ଚ ହେଉଛି। ଅର୍ଦ୍ଧବୃତ୍ତ ପରିସୀମା ମନେକର ଆସିଲା 100 ମିଟର। ମନେକର ଦେଖ ମିଟର ଅନୁଯାୟୀ ଖର୍ଚ୍ଚ ହେଉଛି 5 ଟଙ୍କା 50 ପଇସା।
5 ଟଙ୍କା 50 ପଇସା। ଯଦି ଅର୍ଦ୍ଧବୃତ୍ତ ପରିସୀମା ସପୋଜ ଆସିଲା 100 ମିଟର, ହେଲେ କେତେ ଖର୍ଚ୍ଚ ହେବ? 5 ଟଙ୍କା 50 ପଇସା ଇଣ୍ଟୁ 100, କାରଣ ଗୋଟେ ମିଟରକୁ 5 ଟଙ୍କା 50 ପଇସା ସରୁଛି। 100 ମିଟର କେତେ ସରିବ? 100 ଇଣ୍ଟୁ 5 ଟଙ୍କା 50 ପଇସା ଗୁଣିଦେଲେ ଏତିକି ଆନ୍ସର୍ ହେବ। ହେଲେ ଆମର କାମ ହେଲା କ'ଣ କରିବା? ଏ ଅର୍ଦ୍ଧବୃତ୍ତ ପରିସୀମା ବାହାର କରିଦେବା। କେମିତି କ'ଣ କରିକି ଦିମାଗ ଲଗେଇକି ବାହାର କରିଦେବା। ଦେଖ, ଦିମାଗ କ'ଣ ଫର୍ମୁଲା ତୁମେ ଜାଣିଛ, ଲେଖିଦେବ। ମନେକର ଗୋଟିଏ ବୃତ୍ତ, ଗୋଟେ ମନେକର ଲେଖନି, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି? 28 ମିଟର। ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି? 28 ମିଟର। ହେଲେ ସେ ଆମେ ଜାଣୁ ଅର୍ଦ୍ଧବୃତ୍ତର ପରିସୀମା ଫର୍ମୁଲା କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ଅର୍ଦ୍ଧବୃତ୍ତର କ'ଣ ଆମର ପରିସୀମା କ'ଣ? ଅର୍ଦ୍ଧବୃତ୍ତର ପରିସୀମା କେତେ? ପାଇ ଆର୍ ପ୍ଲସ୍ 2 ଆର୍। ତୁମକୁ ସାର୍ କେମିତି ହେଲା ପାଇ ଆର୍ ପ୍ଲସ୍ 2 ଆର୍ କେମିତି ହେଲା? ଆରେ କେମିତି ହେଲା କ'ଣ? ଦେଖ, ଯଦି ଗୋଟେ କମ୍ପ୍ଲିଟ୍ ବୃତ୍ତ ରହୁଛି, ମୁଁ କହିବି ଆର ପରିଧି କେତେ, ତୁମେ କେତେ ଲେଖୁଛ? ମନେକର ହେଲା ଆର୍, ତୁମେ କେତେ ଲେଖୁଛ? 2 ପାଇ ଆର୍, ଏଇଟା ହେଲା ତା ପରିଧି। ଯଦି କ'ଣ କଲି, ଏଇଟା ମୁଁ କାଟି ଦେଉଛି, ଯଦି ମୁଁ ଏଇ ଅଧା କାଟିଦେଲି ମିନ୍ସ ତାହେଲେ ଏଇଠୁ ଏତିକି କେତେ ହେବ? ଏଇଠୁ ଏତିକି କେତେ ହେବ? ଆର ଅଧା। ଯଦି ଏଇଟା 20 ହେଉଛି, ତାର ଅଧା 10 ହେବ। ସେମିତି 2 ପାଇ ଆର୍ ହେଉଛି, ତାର ଅଧା ମିନ୍ସ ଟୁ ଟୁ କଟିଲା, କେତେ ହେଲା? ପାଇ ଆର୍ ହେଉଛି। ଏଇଟା ସିନା ହେଲା ପାଇ ଆର୍, ତାହେଲେ ଏଇଠୁ ଏତିକି କେତେ ହେବ? ଏଇଠୁ ଏତିକି କେତେ ହେବ? ଏଇଠୁ ଏତେ ହେଲା ଆର୍, ଏଇଠୁ ଏତେ ହେଲା ଆର୍। ତ ଆର୍ ପ୍ଲସ୍ ଆର୍ କେତେ? 2 ଆର୍। ତ ପାଇ ଆର୍ ପ୍ଲସ୍ 2 ଆର୍ ହେଲା ଆନ୍ସର୍। ହେଲେ ପାଇ ଆମର କେତେ ନେବାକୁ କହିଛି? ପାଇ ଆମର 22/7। ତ 22/7 ଇଣ୍ଟୁ ଆର୍ କେତେ? ଆର୍ ଦେଇଛି 28, 28 ପ୍ଲସ୍ 2 ଇଣ୍ଟୁ ଆର୍ କେତେ? 28। 7 1 7 ଚଉକୁ 22 ଚଉକ କେତେ ହେବ? 88। 2 ଇଣ୍ଟୁ 28 କେତେ ହେବ? 56। ତ ଆନ୍ସର୍ କେତେ ହେବ? 8 6 କେତେ ହେବ? 14, 4 ରଖି 1, 8 5 13 1, 8 6 14, 4 ରଖି 1, 8 5 13 1 14, 144 ମିଟର। କେତେ ହେଲା? 144 ମିଟର। ଅର୍ଥାତ୍ ଏଇ ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା? 144 ମିଟର। ଲେଖିବ। ତାପରେ ଗୋଟିଏ ମିଟରକୁ ଖର୍ଚ୍ଚ ହୁଏ, ଗୋଟିଏ ମିଟର ଜମିକୁ ବାଡ଼ ଦେବାକୁ ଖର୍ଚ୍ଚ ହୁଏ କେତେ? 5 ଟଙ୍କା 50 ପଇସା। ତାହେଲେ 144 ମିଟର, ତାହେଲେ 144 ମିଟର ଜମିକୁ ବାଡ଼ ଦେବାକୁ ଖର୍ଚ୍ଚ ହେବ କେତେ ହେବ? 144 ଇଣ୍ଟୁ 5.50, 5 ଟଙ୍କା 50 ପଇସା ଗୁଣି ଦେଉ, ଯେତିକି ଆନ୍ସର୍ ସେତିକି ଆନ୍ସର୍। କ'ଣ କରିବା ଆମେ? 144କୁ ଆମେ ଫାଇଭ୍ ଫାଇଭ୍ରେ ଗୁଣିଦେବା। ହେଲା, ହେଲେ କେତେ ହେବ? 5 20, 0 ରଖି 2, 5 20, 2 କେତେ ହେବ? 22, 2 ରଖି 2, 5 1 5 2 7, 720, 720 କେତେ ହେଲା? 0 2 7 2 9 7 କେତେ ହେଲା? ଏଇଠି 7920, ଏଠି 0 ଅଛି, 0। କ'ଣ ହେଲା? ଯଦି ଆମେ 144କୁ 5.50 ଗୁଣିବା, ଭାବିଦେବ କ'ଣ ଆମର ଦଶମିକ ନାହିଁ, ତ 144 ଇଣ୍ଟୁ 550ରେ 550ରେ ଗୁଣିବ, 700, 7 ଲକ୍ଷ 92, 7 ଲକ୍ଷ କରୁଛି, 79,200 ଆସିବ। ହେଲେ ଏଇଟା କ'ଣ ହେବ? ଦୁଇଟା ଛାଡ଼ିକି ଅଛି, ଦଶମିକ ଦୁଇଟା ଛାଡ଼ିକି ଅଛି, ତ ଦୁଇଟା ଛାଡ଼ିକି ଦେଇଦେବ। କେତେ ଆସିଲା? 792 ଟଙ୍କା। ତ କେତେ ଖର୍ଚ୍ଚ ହେବ? ଏଇଟା 144 ମିଟର, 144 ମିଟର ବାଡ଼ ଦେବା କେତେ ଖର୍ଚ୍ଚ ହେବ? 792 ଟଙ୍କା। This is the answer. Okay, ଏଇ ଧାରା ବହିରେ ଅଛି, ଆଉ ତଥାପି ନ ବୁଝିପାରୁଛ, ଟେଲିଗ୍ରାମ ଲିଙ୍କ୍ ଦିଆଯାଉଛି, ଟେଲିଗ୍ରାମ PDF ପଠାଉଛି, ତୁମେ ଦେଖିପାରିବ। ଏବେ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କ ବ୍ୟାସାର୍ଦ୍ଧର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ କେତେ? ପିଲେ, କୋଶ୍ଚିନ୍ କ'ଣ କହିଲା? ଗୋଟେ ବୃତ୍ତ, ଦୁଇଟା ବୃତ୍ତ ଅଛି, ଗୋଟେ ମନେ ବଡ଼ ବୃତ୍ତ ଅଛି ଆଉ ଗୋଟେ ଅଛି ଛୋଟ ବୃତ୍ତ ଅଛି। ଏଇ ବଡ଼ ବୃତ୍ତର ବ୍ୟାସ ଦେଲା ମୋର କ୍ୟାପିଟାଲ ଆର୍ ସେଣ୍ଟିମିଟର, ସାନ ବୃତ୍ତର ବ୍ୟାସ ଦେଲା ମୋର ସ୍ମଲ୍ ଆର୍ ସେଣ୍ଟିମିଟର। ଓକେ, ଠିକ୍ ଅଛି। ହେଲେ ଏ ଦୁଇଟି ବୃତ୍ତର ପରିଧିର ସମଷ୍ଟି ମିନ୍ସ ଏଇ ବୃତ୍ତର ପରିଧି, ଏଇ ବୃତ୍ତର ପରିଧି ଦୁଇଟା ଯଦି ମିଶାଇ ଦେଲେ କେତେ? 440 ସେଣ୍ଟିମିଟର ହେଉଛି। ଆଉ କ'ଣ ହେଉଛି? ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଏମାନଙ୍କ ଅନ୍ତର means capital R minus small r କରିଦେଲେ 7 ହେଉଛି। ତାହେଲେ ଏଇ ବୃତ୍ତର ବ୍ୟାସ କେତେ ହେବ? ବ୍ୟାସ ମିନ୍ସ ଏଇଠୁ ଏତିକ, ଏଇ ବ୍ୟାସ କେତେ ହେବ? ଏଇ ବୃତ୍ତର ବ୍ୟାସ କେତେ ବାହାର କରିବାକୁ କହିଛି। ଓକେ, କେମିତି କ'ଣ କରିବା ଦେଖ। ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ଏକ୍ସରସାଇଜ୍ 5ରେ ହେଇଛି। ଆନ୍ସର୍ କେତେ ନମ୍ବରର? 4 ନମ୍ବର ଆନ୍ସର୍ ଲେଖିଦେବା। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? କ୍ୟାପିଟାଲ ଆର୍ ହେଲା। ଲେଖିଦେବ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ହେଲେ ପ୍ରଥମ ବୃତ୍ତର ପରିଧି କେତେ? ଯଦି କ୍ୟାପିଟାଲ ବ୍ୟାସାର୍ଦ୍ଧ ହେଲା ଆର୍, ପରିଧି କେତେ ହେବ? 2 ପାଇ ଆର୍। ସେମିତି ଦ୍ୱିତୀୟ ବୃତ୍ତ ଧାରା ଅନୁଯାୟୀ ଲେଖିବ ସେମିତି। ତାପରେ ଦ୍ୱିତୀୟ, ମନେକର ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଯଦି ସ୍ମଲ୍ ଆର୍ ହେଲା, ଫର୍ମୁଲା କ'ଣ? 2 ପାଇ ଆର୍ ଫର୍ମୁଲା, 2 ପାଇ ଆର୍। ଏଇଟା ଆର୍ କେତେ? ଏଇଟା ସ୍ମଲ୍ ଆର୍। ଆର୍ ହେଲା 2 ପାଇ ଆର୍ ବ୍ୟାସାର୍ଦ୍ଧ, କ୍ୟାପିଟାଲ ଆର୍, ଆର୍ ହେଲା 2 ପାଇ ସ୍ମଲ୍ ଆର୍ ବ୍ୟାସାର୍ଦ୍ଧ। ଠିକ୍ ଅଛି, ହେଲା। ହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? କ'ଣ ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ? ଦୁଇଟି ବୃତ୍ତର ପରିଧିର ସମଷ୍ଟି। ଏଇ ବୃତ୍ତର ପରିଧି କେତେ? 2 ପାଇ ଆର୍ ପ୍ଲସ୍ ଏଇ ବୃତ୍ତର ପରିଧି କେତେ? 2 ପାଇ ଆର୍ ହେଲା। 2 ପାଇ କ୍ୟାପିଟାଲ ଆର୍, 2 ପାଇ ସ୍ମଲ୍ ଆର୍, ଏଇ ଦୁଇଟା ମିଶାଇ ଦେଲେ କେତେ ହେଉଛି? 440 ସେଣ୍ଟିମିଟର, 440 ସେଣ୍ଟିମିଟର। ଠିକ୍ ଅଛି। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? 7 ସେଣ୍ଟିମିଟର। ଆଉ କ'ଣ ହେଉଛି? ସେମାନଙ୍କ ବ୍ୟାସାର୍ଦ୍ଧ ସେଣ୍ଟର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଆର ବ୍ୟାସାର୍ଦ୍ଧ କେତେ? କ୍ୟାପିଟାଲ ଆର୍, ଆର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତ କ'ଣ ହେବ? କ୍ୟାପିଟାଲ ଆର୍ ମାଇନସ୍ ଆର୍ କେତେ ଦେଇଛି ଆମର? 7, ଏତିକି ଦେଇଛି। ତ ଏଇଟା ଦେଇଦିଅ କେତେ ଆମର? ଇକ୍ୱେସନ୍ 1। ଏଇଟାକୁ ଆମେ ସଲ୍ଭ କରିବା, ହେଲା। ସଲ୍ଭ କର। ଏଇଠି କ'ଣ ହେଉଛି? ହେଲା, ଏଇଟାକୁ ତୁମେ ଆଗେ ଲେଖିଦେବ, ଏଇଟା ତଳେ ଲେଖିବ, ହେଲା। ଆକୁ ସଲ୍ଭ କରିବା, କ'ଣ କରିବା? ଏଇଠି ଦେଖ, 2 ପାଇ ଆର୍, 2 ପାଇ ଆର୍, ତ 2 ପାଇ କ୍ୟାପିଟାଲ ଆର୍ ଅଛି, ସ୍ମଲ୍ ଆର୍ ଅଛି। ତ ଏଠି କ'ଣ ହେବ? 2 ପାଇ ଆମର କମନ୍ ପଳେଇବ, 2 ପାଇ ଆମର କମନ୍ ପଳେଇବ। ତ କମନ୍ ପଳେଇଲେ କ'ଣ ହେବ? ଏଇଠି ରହିବ କ୍ୟାପିଟାଲ ଆର୍ ପ୍ଲସ୍ 2 ପଳେଇଲା, ଆଉ କେତେ ରହିବ ଏଠି? ସ୍ମଲ୍ ଆର୍ ଇକ୍ୱାଲ୍ କେତେ? 440। ହେଲେ ଆର୍ ପ୍ଲସ୍ ଆର୍ କ'ଣ ହେବ? 440, 2 ପାଇଟା କ'ଣ ଆସିଯିବ? ହରଣ ହେଇଯିବ। ଗୁଣ ଥିଲା, ହରଣ ହେଇଯିବ। ତ ହେଇଗଲା କେତେ? 2 ପାଇ। ତ 440 ଡିଭାଇଡ଼ ବାଇ 2 ପାଇ, 2 ଇଣ୍ଟୁ ପାଇ କେତେ? ପାଇ ହେଲା 22 ବାଇ 7। ତ ଏଠି କ'ଣ କରିବା? 440 ଡିଭାଇଡ଼ ବାଇ କ'ଣ ହେବ ଏଠି? ଦେଖ, 2 ଇଣ୍ଟୁ 22 ରହିବ ଆଉ 7ରେ ଓଲଟିଯିବ। 2 ଇଣ୍ଟୁ 22 କେତେ ହେବ? 44 ରହିଲା ଆଉ 7ରେ ଓଲଟି ହେଲା। 2 ଇଣ୍ଟୁ 22 44, 7 ତଳ ଅଛି, ମିନ୍ସ ଏଇଟା ଓଲଟିଯିବ, 7 ବାଇ 44 ହେଇଯିବ। ଏ ଦେଖ, 44 ଏକେ 44 ଦଶ, 440, 44 ଏକ 44, 44 ଶୂନ ଶୂନ। ତ 10 ସତା କେତେ ହେଲା? 70 ହେଲା। ଏଇଠି କ'ଣ ପାଇଲେ ଆମେ? Capital R plus small r equal to ପାଇଲେ 70। ଇକ୍ୱେସନ୍ 2 ଦେଇଦିଅ। ଇକ୍ୱେସନ୍ 1 ହେଲା କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ ହେଲା 7, ଆଉ କ୍ୟାପିଟାଲ ଆର୍ ପ୍ଲସ୍ ଆର୍ ହେଲା 70। ଆମେ କ'ଣ କରିବା? ଇକ୍ୱେସନ୍ 1, ସମୀକରଣ 1କୁ ପ୍ଲସ୍ ସମୀକରଣ 2କୁ କ'ଣ କରାଯାଉ? ଯୋଗ କରାଯାଉ। ଯୋଗ କର। ହେଲେ ଯୋଗ କଲେ କ'ଣ ହେବ? ହେଲେ ଏକ ହେଲା R minus R equal to 7, ଆଉ ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ କେତେ ଆସିଲା? 70। ଇକ୍ୱେସନ୍ 2 ଯୋଗ କର। ମାଇନସ୍ ଆର୍ ପ୍ଲସ୍ ଆର୍ ହେଲା cancel out, then R plus R କେତେ ହେଇଯିବ? ହେଇଯିବ 2 R equal to 7 plus 70 କେତେ ହେଇଯିବ? 77। ତ ଆର୍ ଇକ୍ୱାଲ୍ କେତେ ହେବ? ହେଲା, 2 ଆର୍ ଇକ୍ୱାଲ୍ କେତେ ହେଲା ଆମର? 77। ହେଲେ 2 ଆର୍ଟା ପିଲେ କ'ଣ? ଏଇଟା ହେଲା ଆର୍, ଏଇଟା ହେଲା ଆର୍। ଆର୍ ପ୍ଲସ୍ ଆର୍ କ'ଣ ହେଇଯିବ? 2 ଆର୍। 2 ଆର୍ ମିନ୍ସ ହେଲା ବ୍ୟାସ। ହେଲେ ବ୍ୟାସ ଇକ୍ୱାଲ୍ କ'ଣ ହେବ? 2 ଆର୍। ହେଲେ ଡି ଇକ୍ୱାଲ୍ 2 ଆର୍। 2 ଆର୍ କେତେ ଆସିଲା? 77। ମିନ୍ସ ବଡ଼ ବୃତ୍ତର ବ୍ୟାସ କେତେ ପଳେଇ ଆସିଲା? 77 ସେଣ୍ଟିମିଟର। ହେଲା, ଲେଖିଦେବ। ଏତିକି କଲ। ତାପରେ ଏଇଟାକୁ, ତାପରେ ହଁ, ଲେଖିଦେବ ବଡ଼ ବୃତ୍ତର ବ୍ୟାସ ଡି ଇକ୍ୱାଲ୍ ଟୁ, ବଡ଼ ବୃତ୍ତର ମାନେ ଡି ହେଲା କ୍ୟାପିଟାଲ ଡି, ବଡ଼ ବୃତ୍ତର ବ୍ୟାସ କ୍ୟାପିଟାଲ ଡି, ଡି ଇକ୍ୱାଲ୍ ଟୁ ଆମେ ଜାଣିଛେ ବ୍ୟାସ equal 2 R, D equal 2 R equal କେତେ ଆସିଲା? 77 ସେଣ୍ଟିମିଟର। ହେଲା, ହେଲେ କ'ଣ କରିବା? ଆର୍ ଇକ୍ୱାଲ୍ ପିଲେ କେତେ ଯଦି 2 R 77, R equal 77 by 2। ଏଇ ମୂଲ୍ୟଟାକୁ ନେଇ କ'ଣ କରିବି ମୁଁ? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିବି, ଯାହାଦ୍ୱାରା ଆମର ଆନ୍ସର୍ ଆସିଯାଇପାରିବ। ମୁଁ ଗଲି, ଏଇଟାକୁ ନେଇ ମୁଁ ଇକ୍ୱେସନ୍ 2ରେ ପୁଟ୍ କଲି। ହେଲେ ଏଇଟା ମୁଁ ଲିଭେଇ ଦେଉଛି, କି ଦରକାର ନାହିଁ। ହେଲେ ଇକ୍ୱେସନ୍ 2 କେତେ? R plus R equal to 70। R କେତେ? ଆର୍ ହେଲା 77 by 2 plus R equal to 70। ହେଲେ ସ୍ମଲ୍ ଆର୍ ଇକ୍ୱାଲ୍ କେତେ ହେବ? 77 ବାଇ 2 ଯେଉଁ ଅଛି, ସେଇଟା ଯାଇ କ'ଣ ହେବ?
ମାଇନସ୍ ହେଇଯିବ, ମାଇନସ୍ 77/2। ହେଲେ ଆର୍ ଇକ୍ୱାଲ୍ କେତେ ହେବ? 7 ଦୁଗୁଣ କେତେ ହେବ ଏଠି? 140 ମାଇନସ୍ 77/2। ତ ଆନ୍ସର୍ କେତେ ହେବ? 10 7 ଗଲେ ହେବ 3, 13 7 ଗଲେ 6, 63/2। ହେଲେ ଆର୍ ଇକ୍ୱାଲ୍ କେତେ ହେବ? ସ୍ମଲ୍ ଆର୍ 63 ବାଇ ହେଲା 2। ଆମକୁ କ'ଣ ସ୍ମଲ୍ ଆର୍ ଦରକାର କି? ଆମକୁ ଦରକାର କ'ଣ? ଏମିତି ଥିଲା, ଏଇଟା ଆମକୁ କ'ଣ ଥିଲା? ସ୍ମଲ୍ ଆର୍। ଆମକୁ କ'ଣ ଦରକାର? ସ୍ମଲ୍ ଟୁ ଆର୍ ଦରକାର, ସ୍ମଲ୍ ଟୁ ଆର୍ ଦରକାର। ତ ସ୍ମଲ୍ ଟୁ ଆର୍ ମିନ୍ସ ହେଲା ସ୍ମଲ୍ ଡି। ହେଲେ ଆମେ କ'ଣ କହିବା ଯେ ଟୁ ଆର୍ ଦରକାର, ଏଇଟା ଆମେ କ'ଣ କରିଦେବା? ଏଇଟା ଆର୍ ଇକ୍ୱାଲ୍ ଏତିକି ଅଛି, ଏଇଠି ମୁଁ ଟୁ ଗୁଣିଦେଲି, ଏଇଠି ମଧ୍ୟ ମୁଁ କ'ଣ କରିଦେବି? ଟୁ ଗୁଣିଦେବି, ଟୁ ଟୁ କ୍ୟାନସେଲ୍। ତ ଟୁ ଆର୍ ଇକ୍ୱାଲ୍ କେତେ ଆସିଲା? 63 ସେଣ୍ଟିମିଟର। ତ ବଡ଼ ବୃତ୍ତର ବ୍ୟାସ କେତେ ଆସିଲା? 70 77 ସେଣ୍ଟିମିଟର। ଆଉ ଛୋଟ ବୃତ୍ତର ବ୍ୟାସ କେତେ ଆସିଲା? Small two r equal to small d equal to 63 centimetre. ଏବେ ସରିଲା କେତେ ନମ୍ବର ଆମର? 4 ନମ୍ବର। ଏବେ ଦେଖିବା ଆମେ 5 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଖଣ୍ଡେ ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତିର କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? କ'ଣ କହିଲେ ପିଲେ? କିଛି ବହୁତ ସହଜ। ଖଣ୍ଡେ ତାର ଅଛି, ତାକୁ ବଙ୍କାଇ ବର୍ଗଚିତ୍ର, ମୋର ଗୋଟେ ତାରଟେ ଅଛି, ତାକୁ କ'ଣ କଲି? ବଙ୍କା କରି କ'ଣ କଲି? ଗୋଟେ ବର୍ଗଚିତ୍ର କରିଦେଲି। ଓକେ, ବର୍ଗଚିତ୍ର କରିଦେବା। ସପୋଜ ହେଲା ବର୍ଗଚିତ୍ର ମୁଁ ତାକୁ କରିଦେଲି, କାରଣ ଏ ବି ସି ଡି ବର୍ଗଚିତ୍ର ହେଲା। ହେଲେ ଏଇ ବର୍ଗଚିତ୍ର କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗ ସେଣ୍ଟିମିଟର। ହେଲେ ସେଇ ତାରକୁ ପୁଣି ନେଇ କ'ଣ କଲି ମୁଁ? ଉକ୍ତ ତାରକୁ ବଙ୍କାଇ ମୁଁ ଗୋଟେ ବୃତ୍ତ, ସେଇ ତାରକୁ ମୁଁ କ'ଣ କଲି? ତାରକୁ କିଛି କାଟିନି, କିଛି କରିନି, ସେଇ ଉକ୍ତ ତାରକୁ ନେଇ କ'ଣ କଲି? ଗୋଟେ ମୁଁ ବୃତ୍ତ କରିଦେଲି। ତାହେଲେ ଏ ଯେଉଁ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ? ଏହାର ଆର ବ୍ୟାସାର୍ଦ୍ଧ ଆର୍ଟା କେତେ ହେବ? ଲେଖିଦେବ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ଲେଖିଦେବ? ବର୍ଗଚିତ୍ରର କ୍ଷେତ୍ର ମାନେ ଏମିତି ଲେଖିବନି, ମନେକର ବର୍ଗଚିତ୍ରର ବାହୁ ହେଲା ଏ, ମନେକର ବର୍ଗଚିତ୍ର ବାହୁ କେତେ? ଏ। ହେଲେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଲା? 484 ବର୍ଗ ସେଣ୍ଟିମିଟର। ହେଲେ ଆମେ ଜାଣିଛନ୍ତି କ୍ଷେତ୍ରଫଳ, ବର୍ଗଚିତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ? ଏ ସ୍କୋୟାର ବା ବାହୁର ସ୍କୋୟାର ହେଲା କ୍ଷେତ୍ରଫଳ। ତ କ'ଣ ଲେଖିଦେବା ଆମେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଆମର? ବାହୁର ସ୍କୋୟାର ଇକ୍ୱାଲ୍ କେତେ? 484 ସେଣ୍ଟିମିଟର। ତ ବାହୁ ଇକ୍ୱାଲ୍ କେତେ ହେବ? ବାହୁ ବା ବାହୁକୁ ଆମେ କ'ଣ ନେଇଛେ? ଏ ନେଇଛେ। ତ ଏ ଇକ୍ୱାଲ୍ କେତେ ହେବ? ସ୍କୋୟାରଟା ଯାଇକି ସେପଟେ ରୁଟ୍ ଓଭର ହେଇଯିବ। 484ର ରୁଟ୍ ଓଭର କେତେ ହେବ? 22। ତ ଏ ଇକ୍ୱାଲ୍ କେତେ ହେଲା? 22 ସେଣ୍ଟିମିଟର। ହେଲେ ଏଇ ଯେଉଁ ବର୍ଗଚିତ୍ରର ଏ ବର୍ଗକ୍ଷେତ୍ର କେତେ, ବର୍ଗଚିତ୍ରର ଏ ମିନ୍ସ ଏଇ ବାହୁ କେତେ ବାହାରିଲା? 22 ସେଣ୍ଟିମିଟର ବାହାରିଲା। ହେଲେ ଏହାର ପରିସୀମା କେତେ ହେଲେ ଅତଏବ ବର୍ଗଚିତ୍ରର ପରିସୀମା, ଅତଏବ ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ କ'ଣ ପିଲେ ହେବ? 4a, କାରଣ 4 ଇଣ୍ଟୁ ଫୋର୍ ବା 4 ଇଣ୍ଟୁ ବାହୁ। ହେଲେ 4 ଇଣ୍ଟୁ ବାହୁ କେତେ? ବାହୁ ହେଲା 22, 4 ଇଣ୍ଟୁ 22 କେତେ ହେବ? 88 ସେଣ୍ଟିମିଟର। ହେଲେ ଗୋଟେ ଜିନିଷ କ'ଣ ଏଠି, ସେ ତାରର ଦୈର୍ଘ୍ୟ ଉପରେ କିଛି ଚେଞ୍ଜ କରାହେଇନି, ସେଇ ତାରକୁ ଆମର କ'ଣ କରାହେଲା? ଆମର ବର୍ଗଚିତ୍ର କରାହେଲା, ସେଇ ତାରକୁ ଆମର ବୃତ୍ତ କରାହେଲା। ଅର୍ଥାତ୍ ସେଇ ତାରର ଦୈର୍ଘ୍ୟ ସେମ୍ ରହିବ, କିଛି ହେବନି, ଖାଲି ସେପ୍ ଚେଞ୍ଜ ହେଇଛି। ତ ତା ଅର୍ଥ ବୁଝିଲ କ'ଣ? ଅର୍ଥ ଏଇ ବର୍ଗଚିତ୍ରର ପରିସୀମା ଯେତିକି ବାହାରିବ, ଏଇ ବୃତ୍ତର ପରିଧିର ଦୈର୍ଘ୍ୟ ସେତିକି ବାହାରିବ। ଲେଖିଦେବ ହେଲା। ହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, କ୍ୟାପିଟାଲ ଆର୍। ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ସେ ବୃତ୍ତର ପରିଧି କେତେ? 2 pi r, 2 pi capital R। ଏଇଠି ମୁଁ ଲେଖୁଛି, ଲେଖିଦେବ ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ, ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ ବୃତ୍ତର ପରିଧି। ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ ଏଠି ଯେତିକି ପରିସୀମା ହେବ, ଆର ସେତିକି ପରିସୀମା ହେବ। ଆର ପରିସୀମା ପରିଧି କୁହାହେଉଛି। ବର୍ଗକ୍ଷେତ୍ର ପରିସୀମା ଇକ୍ୱାଲ୍ ଟୁ ବୃତ୍ତର ପରିଧି। ହେଲେ କ'ଣ ହେବ? ହେଲେ ବୃତ୍ତର ବର୍ଗକ୍ଷେତ୍ର ପରିସୀମା କେତେ ବାହାରିଛି? ପରିସୀମା ବାହାରିଛି 88 ସେଣ୍ଟିମିଟର। ତ 88 ଇକ୍ୱାଲ୍ କେତେ? ବୃତ୍ତର ପରିଧି କେତେ? 2 ପାଇ ଆର୍ ହେଲା ବୃତ୍ତର ପରିଧି। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? ଏଠି 88 2 ପାଇ ଆର୍ ଅଛି, ଆର୍ ଇକ୍ୱାଲ୍ କେତେ ହେବ? 2 ପାଇ ହରଣ ହେଇଯିବ, 88 ବାଇ 2 ପାଇ। ହେଲେ 88, ହେଲେ 2 ପାଇ କେତେ? 22 ବାଇ 7। ଏଠି ଦେଖ, 88, 2 ଇଣ୍ଟୁ 22 କେତେ ହେବ? ଏଠି 44, 7 ଅଛି, 7ରେ ଆମେ ଓଲଟିଯିବ। 7, 44 ବାଇ 7 ଓଲଟିଛି, 7 ବାଇ 44 ହେଇଯିବ। ତ 44 ଏକ, 44 ଦୁଗୁଣ 88, 2 ଶତାଂଶ କେତେ ହେବ ଏଠି? 14 ସେଣ୍ଟିମିଟର। ସେଣ୍ଟିମିଟର ଲେଖା ହେଇଛି, କ'ଣ ଲେଖା ହେଇଛି? ସେଣ୍ଟିମିଟର ଲେଖା ହେଇଛି। ତ କେତେ ହେବ? ଏଇ ବୃତ୍ତ ଯେଉଁ ତିଆରି ହେଇଛି ସେଇ ତାର ଦ୍ୱାରା ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 14 ସେଣ୍ଟିମିଟର। ଏବେ ସରିଲା ଆମର 1ରୁ 5 ନମ୍ବର। ଏବେ ଦେଖିବା ଆମେ 6, 7, 8 ନମ୍ବର। ଏବେ ଦେଖିବା ଆମର କେତେ ନମ୍ବର? 6 ନମ୍ବର, 7 ନମ୍ବର, 8 ନମ୍ବର। 6 ନମ୍ବର ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି? କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲେ, କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମିନ୍ସ କ'ଣ ପିଲେ? ଯାହାର ତିନୋଟି ବାହୁ ସମାନ, ସେଇଟା କ'ଣ ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜ ଅଛି ପିଲେ। ସମବାହୁ ତ୍ରିଭୁଜ ମୁଁ ଡ୍ର କରିଦେଲି, ସପୋଜ ଏ ବି ସି। ସମବାହୁ ତ୍ରିଭୁଜରେ କ'ଣ ହେଉଛି? ଏ ପ୍ରତ୍ୟେକ ବାହୁର means A B, B C, A C, ପ୍ରତ୍ୟେକ ବାହୁ ହେଲା କେତେ ବୋଲେ 20 √3 ସେଣ୍ଟିମିଟର। ଓ ଠିକ୍ ଅଛି। ତାହେଲେ ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ମିନ୍ସ ସେ ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ତ ଗୋଟେ ଭିତରେ ଗୋଟେ ବୃତ୍ତ ଅଛି, ତ ବୃତ୍ତ ଲେଖିଦିଅ। ହେଲା, ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି, ଠିକ୍ ଅଛି। ତାପରେ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏଇ ବୃତ୍ତର ମାନେ ବୃତ୍ତର କେନ୍ଦ୍ର ହେଲା ଓ, ଆର ବ୍ୟାସାର୍ଦ୍ଧ କେତେ ହେବ? ହେଲା, ଆର ରେଡ଼ିୟସ୍ ଆର୍ କେତେ ହେବ ସେ ପଚାରିଛି। ଦେଖ, ଲେଖିଦେବ। ମନେକର ନାହିଁ, ଗୋଟେ ସମବାହୁ ତ୍ରିଭୁଜର, ଗୋଟିଏ ସମବାହୁ ତ୍ରିଭୁଜର ବାହୁ ଏ ଇକ୍ୱାଲ୍ କେତେ ଦେଇଛି? 20 √3 ସେଣ୍ଟିମିଟର। ଏଇଟା କ'ଣ? ଗୋଟେ ସମବାହୁ ତ୍ରିଭୁଜର ବାହୁ। ସେଇ ଭିତରେ ଏକ କ'ଣ ଲେଖ, ସେ ସମବାହୁ ତ୍ରିଭୁଜ ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ସେ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଲେ? ସ୍ମଲ୍ ଆର୍ ସେଣ୍ଟିମିଟର ଲେଖିଦେବ। ସମବାହୁ ତ୍ରିଭୁଜ ଭିତରେ ଥିବା ନହେଲେ ବୃତ୍ତ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ସମବାହୁ ତ୍ରିଭୁଜ ସମବାହୁ ତ୍ରିଭୁଜରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ସେଣ୍ଟିମିଟର। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଏତିକି ଆମେ ଲେଖିଦେଲେ। ଦେଖ, ଆମେ କ'ଣ ଜାଣିଛେ? ଗୋଟେ ସମବାହୁ ତ୍ରିଭୁଜରେ ଯଦି ଭର କେନ୍ଦ୍ର ଅଛି, ହେଲା, ଯଦି ଭିତରେ ତୁମେ ଗୋଟେ ତ୍ରିଭୁଜ ଟାଣୁଛ, ଆଉ ଗୋଟେ ଭର କେନ୍ଦ୍ର ଅଛି, ଆଉ ସେଇ ଭିତରେ ଯଦି କ'ଣ କରୁଛ, ଗୋଟେ ବୃତ୍ତ ଟାଣୁଛ ତମେ, ସେଇ ଭର କେନ୍ଦ୍ର ଆଉ କ'ଣ ବୃତ୍ତର କେନ୍ଦ୍ର ଦୁଇଟା ଯାକ ଆମର ଗୋଟିଏ ପଏଣ୍ଟରେ ଆସିବ। ଏଇଟା ତୁମେ ଜ୍ୟାମିତିରେ ଜାଣିଛ, ମୁଁ ମଧ୍ୟ କହିଛି ତୁମକୁ। ହଉ, ଠିକ୍ ଅଛି। ତାହେଲେ ଯେଉଁ ଭର କେନ୍ଦ୍ର ପିଲେ ରହୁଛି, ଭର କେନ୍ଦ୍ର କ'ଣ ହେଉଛି? ଏଇ ଯେଉଁ ଏଇଟା ଉଚ୍ଚତା ହେଲା, ଏଇ ଉଚ୍ଚତାଟା କ'ଣ କହୁଛି? ଏଇଟା ଭର କେନ୍ଦ୍ର, ଏଇ ଉଚ୍ଚତାଟା, ଏଇ ପଏଣ୍ଟଟା ଆମର ଏଇ ଉଚ୍ଚତାକୁ 2:1ରେ ଭାଗ କରୁଛି। ଯଦି ଏଇଠୁ ହେଇଥିବ, କ'ଣ ହେଇଥିବ ପିଲେ? 10 ହେଇଥିବ, ଏଇଟା ତାର 2 ଗୁଣ ହେଇଥିବ, 20 ହେଇଥିବ। ଯଦି ଏଇଟା 20 ହେଇଥିବ, ଏଇଟା 40 ହେଇଥିବ। ଯଦି ଏଇଟା 1 ହେଇଥିବ, ଏଇଟା 2 ହେଇଥିବ। ବୁଝିପାରୁଛ ନା ବୁଝିପାରୁନ? ବୁଝିଲ? ତାହେଲେ ସେ କୋଶ୍ଚିନ୍ ପଚାରିଲା, ଏତିକି ମନେ ରଖ, କହିଲି ତମକୁ। ହେଲା, ମୁଁ କ'ଣ କଲି? ଗୋଟେ ଉଚ୍ଚତା ଟାଣିଲି, ଉଚ୍ଚତା ଟାଣିଲି, ହେଲା, ଉଚ୍ଚତା ହେଲା, ଏଇଟା ଆମର ଏଡି। ହେଲେ ପିଲେ ଦେଖ, ଯେଉଁ ଏଇଟା ହେଲା ଓ, ଓ ଠୁ ଡି ପିଲେ କ'ଣ ହେବ? ଆର୍। ଏ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଇଛେ? ଆର୍ ସେଣ୍ଟିମିଟର। ହେଲେ ଓ ଠୁ ଡି ହେବ ଆର୍। ଯଦି ପିଲେ ଓ ଠୁ ଡି ଆର୍ ହେଉଛି, ଯଦି ଏଇଟା ଦେଖ, ଏଇଟା ଯଦି 1 ହେଉଛି, ଏଇଟା 2 ହେବ। ଯଦି ଏଇଟା ଆର୍ ହେଉଛି, ଏ ଠୁ ଓ କ'ଣ ହେବ? ଏଇଟା 2 ଆର୍ ହେବ। ଏ ଠୁ ଓ କ'ଣ ହେବ? 2 ଆର୍। ତାହେଲେ ଟୋଟାଲ ଏଡିଟା କେତେ ହେବ? ଏଡିଟା କ'ଣ ହେବ? ଏ ଓ ପ୍ଲସ୍ ଓ ଡି। ଏ ହେଲା 2 ଆର୍, ଓ ଡି ହେଲା ଆର୍, ତ ହେବ 3 ଆର୍। ଟୋଟାଲ ଏଡିଟା କେତେ ହେବ? 3 ଆର୍, 3 ସ୍ମଲ୍ ଆର୍ ଲେଖିଦେବ।
ସମବାହୁ ତ୍ରିଭୁଜର କ'ଣ ଆମର ଉଚ୍ଚତା ଇକ୍ୱାଲ୍ କେତେ ହେବ? ଉଚ୍ଚତା କ'ଣ ଆମର ଏଡି ଇକ୍ୱାଲ୍ କେତେ ହେବ? AO plus OD, AO plus OD। AO କେତେ? 2R plus OD କେତେ? R। 2R plus R କେତେ? 3R centimetre. ହେଲେ ଯେଉଁ ଉଚ୍ଚତା କେତେ ହେଲା? 3R centimetre. ହେଲେ ଲେଖିବା, ଆମେ ଜାଣୁ ଯେ ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ହେଲା, ଉଚ୍ଚତା ଆମର ଏଡି ଲେଖୁ। ଉଚ୍ଚତା ଇକ୍ୱାଲ୍ କ'ଣ ଆମର ଫର୍ମୁଲା? √2 3/2 ଇଣ୍ଟୁ ବାହୁ। ବାହୁ ହେଲେ କେତେ ଆମର? ଏ। କାହାର? ସମବାହୁ ତ୍ରିଭୁଜର ବାହୁ। ହେଲେ ଏଡି ଆମର କେତେ ବାହାରିଲା? ଆମକୁ କ'ଣ ଦରକାର? ଆମକୁ ଦରକାର, ହଁ, ଏଡି କେତେ ବାହାରିଲା? ଏଡି ବାହାରିଲା 3R ହେଲା, √3/2। ଏ କେତେ ବାହାରିଛି ଆମର? 20, କୋଶ୍ଚିନ୍ ଦେଇଛି 20 √3 ହେଲା। ଏଠି ଆର୍ କେତେ ହେବ? ଏଠି ଦେଖ, 20 ଅଛି, 20 ଲେଖିଦେଲ। √3 √3 କେତେ ହେଲା? ଏଠି 3 ହେଇଗଲା। ଏଠି ବାଇ 2 ଅଛି, ଯେଉଁ 3 ଗୁଣନ ଅଛି ସେଟା ଅଛି, କ'ଣ ହେବ? ଏଠି ହରଣ 3 ହେଇଯିବ। 3କୁ 2 କ୍ୟାନସେଲ୍, ଦୁଇ ଏକେ ଦୁଇ ଦଶା 20। ତ ଆର୍ ଇକ୍ୱାଲ୍ କେତେ ହେବ? 10 ସେଣ୍ଟିମିଟର। ଆର୍ କ'ଣ? ଆର୍ ହେଲା ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ କ'ଣ ପଚାରୁଛି? ବୃତ୍ତର ବ୍ୟାସାର୍ଦ୍ଧ ପଚାରୁଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ କେତେ ହେବ? 10 ସେଣ୍ଟିମିଟର। ହେଲେ ବୃତ୍ତ ବ୍ୟାସ କେତେ ହେଲା? 10 ସେଣ୍ଟିମିଟର। ଲେଖିଦେବ, ଅତଏବ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥ, ଅତଏବ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ଥିବା ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଏବେ ସରିଲା କେତେ? 6 ନମ୍ବର। ଏବେ ଦେଖିବା ଆମେ 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଲେଖା? ସମସ୍ତେ ପଢ଼, ନିଜ ଘରେ ଚେଷ୍ଟା କର। ଯଦି ନ ହେଉଛି ଭିଡ଼ିଓ ଚାଲୁ କର ଆଉଥରେ। 7 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦୁଇଟା ଚକ ଅଛି, ହେଲା, ଗୋଟେ ବଡ଼ ଚକ, ଗୋଟେ ସାନ ଚକ। ଗୋଟେ ଗାଡ଼ିରେ କ'ଣ ଅଛି? ଏମିତିଆ କୋଶ୍ଚିନ୍ ମଧ୍ୟ ମୁଁ କରିଛି, ହେଲା। ଗୋଟିଏ ବଡ଼ ଚକ ଅଛି, ଗୋଟେ ସାନ ଚକ ଅଛି, ହେଲା। ଏଇ ବଡ଼ ଚକର ବ୍ୟାସାର୍ଦ୍ଧ କ'ଣ ଆମର? ଯଦି ସାନ ଚକର ବ୍ୟାସାର୍ଦ୍ଧ ପିଲା ମନେକର ହେଲା, ଏଇଟା ବ୍ୟାସାର୍ଦ୍ଧ ଓ ଠୁ ଏ ହେଲା। ମନେକର ସାନ ଚକର ବ୍ୟାସାର୍ଦ୍ଧ ହେଲା ପିଲେ ଏକ୍ସ ସେଣ୍ଟିମିଟର। କ'ଣ ହେଉଛି ମାନେ ଏଇଟା ଏକ୍ସ ହେଉଛି। ଏ ବଡ଼ ଚକ କେତେ ହେବ ପିଲେ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେଇଯିବ। 7 ସେଣ୍ଟିମିଟର ଅଧିକ ଅଛି। କୋଶ୍ଚିନ୍ ମୁଁ କହିଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧଠାରୁ 7 ସେଣ୍ଟିମିଟର ଅଧିକ। ଯଦି ଏହାର ଏକ୍ସ ହେଇଥିବ, ଇଏ କ'ଣ ହେଇଥିବ? ବଡ଼ ଚକଟା ତାର ଯଦି ତାର ବ୍ୟାସାର୍ଦ୍ଧରୁ 7 ସେଣ୍ଟିମିଟର ଆମର ଅଧିକ ହେଇଥିବ, ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେଲା। ହେଲେ 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକଠାରୁ 100 ଥର ଅଧିକ ଘୁରେ। ଚକ ଦ୍ୱୟର ବ୍ୟାସାର୍ଦ୍ଧ କେତେ? କ'ଣ ହେଉଛି? 88 ମିଟର ରାସ୍ତା ଗଲେ କ'ଣ ଆମର ଚକ ଦୁଇଟା ଆମର ଗାଡ଼ିରେ ଲାଗିଛି। ଗାଡ଼ି କ'ଣ କଲା? ଗାଡ଼ି 88 ମିଟରର ରାସ୍ତା ଆଗକୁ ଗଲା। ଗଲା ଭିତରେ କ'ଣ ହେଉଛି? ଯେଉଁ ବଡ଼ ଚକଟା ଅଛି, ହେଲା, ବଡ଼ ଚକ ଦେଖ, ଗୋଟେ ସାନ ଚକ ଅଛି, ଗୋଟେ ବଡ଼ ଚକ ଅଛି। ଯଦି ବଡ଼ ଚକ ଗୋଟେ ଥର ବୁଲିଲା ବେଳୁ ସାନ ଚକ ଦୁଇଥର ବୁଲି ଯାଇଥିବ ପିଲେ, ବୁଝିପାରୁଛ? ଏକ୍ଜାମ୍ପଲ୍ କହୁଛି। ତାର ରେଡ଼ିୟସ୍ କାମ ଆଉ ଟିକେ ଛୋଟ ହେଇଥିବ, ତିନି ଥର ବୁଲି ଯାଇଥିବ, ଆଉ ଟିକେ ଛୋଟ ହେଇଥିବ, ଚାରି ଥର ବୁଲି ଯାଇଥିବ। ଯେତେ ଯେତେ ରେଡ଼ିୟସ୍ କମ୍, ସେତିକି ଥର ଅଧିକ ସିଏ ଘୁରିବ। ଯେତେ ଯାହାର ଯେତେ ଛୋଟ ସିଏ, ସେତିକି ଥର ସିଏ ଅଧିକ ଘୁରିବ। ହେଲେ କ'ଣ ଦେଖିଲେ ଆମେ, 88 ମିଟର ରାସ୍ତା ଗଲାବେଳକୁ କ'ଣ ହେଉଛି? ଇଏ ଯେତିକି ଥର ବଡ଼ ଚକ ଯେତିକି ଥର ଘୁରୁଛି, ତାଠୁ 100 ଥର ଅଧିକ ସାନ ଚକ ଘୁରିଦେଲାଣି। ଯଦି ଇଏ ମାନେ 10 ଥର ଘୁରୁଛି, ଇଏ 110 ଥର ଘୁରୁଛି। ଯଦି ଇଏ 100 ଥର ଘୁରୁଛି, ଇଏ 100 ପ୍ଲସ୍ କେତେ? 100, ମିନ୍ସ 100 ଅଧିକ ଆଡ଼ୁ ଆର 100 ପୁଣି 100 ଅଧିକ, ତ 100 ପ୍ଲସ୍ 100 ଇଏ 200 ଥର ଘୁରୁଛି। ତାହେଲେ ଏଇ ବୃତ୍ତ ଦୁଇଟାର ବ୍ୟାସାର୍ଦ୍ଧ କେତେ? କୋଶ୍ଚିନ୍ ମଧ୍ୟ ହେଲା, ଲେଖିଦେବ। ମନେକର ବଡ଼ ଲେଖିଦେବ, ଏଇ ଲେଖିଦେବ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? କେତେ ଆମେ ଲେଖିଛେ ବଡ଼ ବୃତ୍ତ ବ୍ୟାସାର୍ଦ୍ଧ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ବଡ଼ ବୃତ୍ତର ପରିଧି କେତେ ହେବ? ପରିଧି ହେଲା 2 ପାଇ ଆର୍ ଫର୍ମୁଲା। ଏଠି ଆର୍ କେତେ ଅଛି? X plus N, 2 pi x plus 7 centimetre ହେଲା ବଡ଼ ବୃତ୍ତର ପରିଧି। ତାପରେ ଲେଖିଦେବ, ମନେକର ସାନ ବୃତ୍ତର ପରିଧି ହେଲା କେତେ? ଏକ୍ସ। କେତେ ହେଲା? ଏକ୍ସ। ତାହେଲେ ସାନ ବୃତ୍ତର ପରିଧି କେତେ ହେବ? 2 ପାଇ ପରିଧି, 2 ପାଇ ଆର୍। ଆର୍ କେତେ ହେଲା ଆମର? ଏକ୍ସ। ଏତିକି କହିଛି। ହେଲେ ପରିଧି ହେଲା 2 ପାଇ ଏକ୍ସ, ଆର୍ ହେଲା 2 ପାଇ ଏକ୍ସ ପ୍ଲସ୍ 7। ଦେଖ, ମନରେ ମୁଁ କହିବି ଚକଟା କେତେ ଥର ଘୁରୁଛି। ମୁଁ କହିଥିଲି ଏ ପ୍ରିଭିୟସ୍ କୋଶ୍ଚିନ୍ରେ କହିଥିଲି ମୁଁ, ଚକଟା ଯଦି ଗୋଟେ ଥର ଘୁରୁଛି ସେ କେତେ ରାସ୍ତା ଯିବ? ତାର ପରିଧି ଯେତିକି ସେତିକି ରାସ୍ତା ଯିବ। ଗୋଟେ ଚକ ଯଦି ଅଛି, ଯେତିକି ଥର ଘୁରୁଛି, ଯଦି ଗୋଟେ ଥର ଘୁରିଲା, ଚକଟା ମାନେ ଏମିତି ଅଛି, ସେ ଘୁରିକି ଯାଇକି ଏଇଠି ରହିଲା, ସେ କେତିକି ରାସ୍ତା ଅତିକ୍ରମ କଲା? ତାର ପରିଧି ଯେତିକ ସେ ସେତିକି ରାସ୍ତା ଅତିକ୍ରମ କଲା, ଯଦି କମ୍ପ୍ଲିଟ୍ ଗୋଟେ ରୋଟେସନ୍ ବୁଲୁଛି ହେଲା। ତୁମେ ଏଇଟା ଜାଣିଛ। ତାହେଲେ ପରିଧିଟା କ'ଣ ଆମର? ଏତିକି ପରିଧି ମନର ଛୋଟ ଚକ କହିଲି, ଛୋଟ ଚକର ପରିଧି 2 ପାଇ ଏକ୍ସ ସେଣ୍ଟିମିଟର। ତା ଅର୍ଥ ଚକଟା ଯେଉଁ ଘୁରୁଛି ସେ ଗୋଟେ ଥର ଘୁରିଲେ 2 ପାଇ ଏକ୍ସ ସେଣ୍ଟିମିଟର ରାସ୍ତା ସେ ଅତିକ୍ରମ କରୁଛି। ବୁଝିପାରୁଛ? ଏଇଟା ଆମର ଅଛି କେତେ ରାସ୍ତା ଅଛି? 88 ମିଟର ସେ ରାସ୍ତା ଯାଇଛି। ହେଲେ ଗୋଟେ ଥର ବୁଲିଲେ ସିଏ 2 ପାଇ ଏକ୍ସ ସେଣ୍ଟିମିଟର ରାସ୍ତା ସିଏ ଯାଉଛି। 88 ଥର 88 ମିଟର ଯିବା ପାଇଁ ସିଏ କେତେ ଥର ଘୁରିବ? ଗୋଟେ ଥର ଆମର ଘୁରିଲେ ସିଏ ଏତିକି ରାସ୍ତା ଯାଉଛି, 88 ମିଟର ରାସ୍ତା ଯିବା ପାଇଁ ତାକୁ କେତେ ଥର ଘୁରିବାକୁ ପଡ଼ିବ? 88 ମିଟର ବାଇ 2 ପାଇ ଏକ୍ସ ହେଲା। ଲେଖିଦେବ, ସାନ ଚକ 88 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ସାନ ଚକ 88 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘୁରିବ। 88 ମିଟର ଅର୍ଥ କ'ଣ? 88 ମିଟର ଯାହା, ଏଠି ଦେଖ ସବୁ ସେଣ୍ଟିମିଟର ଲେଖା ହେଇଛି, ତୁମେ ସେଣ୍ଟିମିଟର ଲେଖିବାକୁ ପଡ଼ିବ। ହେଲେ 88 ମିଟର ଯାହା, ଆଉ ତାକୁ ସେଣ୍ଟିମିଟର କଲେ କ'ଣ ହେବ? 88 ଗୁଣ 100, ତ 8800 ସେଣ୍ଟିମିଟର, 8800 ସେଣ୍ଟିମିଟର ବାଇ କେତେ ହେବ? ବାଇ ହେବ 2 ପାଇ ଏକ୍ସ। ସାନ ଚକ କେତେ ଥର ଘୁରୁଛି? 88 ବା 8800 ସେଣ୍ଟିମିଟର ରାସ୍ତା ଯିବା ପାଇଁ ତାକୁ କେତେ ଥର ଘୁରିବାକୁ ପଡ଼ିବ? 8800 ବାଇ 2 ପାଇ ଏକ୍ସ ସେଣ୍ଟିମିଟର ନା ନାଇଁ? ଏତିକି ଆସିଲା। ତାପରେ ଦେଖ ବଡ଼, ତାହେଲେ ବଡ଼ ଚକ କେତେ ଘୁରିବ? ବଡ଼ ଚକର 88 ମିଟର ରାସ୍ତା ଯାଏଁ ଘୁରିବ, କେତେ ହେବ? 8800 ବାଇ ତାର ପରିଧି କେତେ? 2 ପାଇ ଏକ୍ସ ପ୍ଲସ୍ 7। ଏତିକି ଥର, ହଁ ନା ନାଇଁ? ଏତିକି ଥର ସେ ଘୁରିବ, ଇଏ ମଧ୍ୟ ଏତିକି ଥର ଘୁରିବ। ସାନ ଚକ ଏତିକି ଥର ଘୁରିବ, ବଡ଼ ଚକ ଏତିକି ଥର ଘୁରିବ। ହେଲେ କୋଶ୍ଚିନ୍ରେ କ'ଣ କହିଛି? ସାନ ଚକଟା କ'ଣ ହେଉଛି? ସାନ ଚକଟା ବଡ଼ ଚକରୁ 100 ଥର ଅଧିକ ଘୁରୁଛି। ତ ଏଇ ଦୁଇଟା ସମାନ କେତେବେଳେ ହେବ? ଦେଖ, ଏଇଟା 8800 ବାଇ ବଡ଼ ଚକ କେତେ ଲେଖା ହେଇଛି? 2 ପାଇ ଏକ୍ସ ପ୍ଲସ୍ 7। ଏଇଟା ହେଲା ବଡ଼ ଚକ ଘୁରୁଛି, ବଡ଼ ଚକ ଏତିକି ଥର ଘୁରୁଛି, ଇକ୍ୱାଲ୍ ଟୁ ସାନ ଚକ କେତେ ଘୁରୁଛି? 8800 ବାଇ 2 ପାଇ ଏକ୍ସ। ଏମିତି ଲେଖନି, ଦେଖ ଏମିତି ଲେଖ, 8800 by 2 pi x equal to 8800 2 pi x plus 7। ଦେଖ, ଏଠି ସାନ ଚକଟା ଏତିକି ଥର ଘୁରୁଛି, ବଡ଼ ଚକଟା ଏତିକି ଥର ଘୁରୁଛି। ସାନ ଚକ ମନର 100 ଥର ବେଲେ ଘୁରୁଛି ବୋଲେ, ନା 100 ଥର ନାହିଁ, ମନେ ବଡ଼ ଚକଟା କେତେ ମନର 50 ଥର ଘୁରୁଛି ବୋଲେ ସାନ ଚକ କେତେ ଆମର 150 ଥର ଘୁରୁଥିବ, କାରଣ ସାନ ଚକଟା ବଡ଼ ଚକରୁ 100 ଥର ଅଧିକ ଘୁରୁଛି। ହେଲେ 150 50 କେବେ ଇକ୍ୱାଲ୍ ହେବନି। ତ ମୁଁ ଇକ୍ୱାଲ୍ ଲେଖିଛି କେମିତି? ତାହେଲେ ଏଇଟା ଭୁଲ ଅଛି। ଠିକ୍ କେମିତି ହେବ? ଯଦି କ'ଣ କରିବି ମୁଁ ଏଇଟା, ମୁଁ କ'ଣ କରିବି, ଯଦି ମୁଁ 100 ମିଶାଇ ଦେବି, ଇଏ 150, ଇଏ 50 ପ୍ଲସ୍ 150 ହେବ, ସମାନ ହେବ। ତା ଅର୍ଥ କ'ଣ? ଏଇଠି ମୁଁ 100 ମିଶାଇ ଦେବି, କାରଣ ଇଏ ଆଡ଼ୁ 100 ଅଧିକ ମିନ୍ସ ଇଏ ଆଠୁ କ'ଣ ଆମର 100 ଅଧିକ ମିନ୍ସ ଏଇଟା ସମାନ କେତେବେଳେ ହେବ? ଯେତେବେଳେ ମୁଁ ଆହା ସହିତ 100 ମିଶାଇ ଦେବି। ତାପରେ 100 ଟଙ୍କା, ତାପରେ ମନେକର 50 ଟଙ୍କା ଅଛି, ମୋ ପାଖରେ 100 ଟଙ୍କା ଅଛି, ନା ଛାଡ଼, ତା ପାଖରେ 50 ଟଙ୍କା ଅଛି, ମୋ ପାଖରେ 150 ଟଙ୍କା ଅଛି। ମାନେ ତମ ପାଖରେ ହେଲା, ତମ ପାଖରେ 50 ଟଙ୍କା ଅଛି, ମୋ ପାଖରେ 150 ଟଙ୍କା ଅଛି। ତମେ ଆଉ ମୁଁ ସମାନ କେତେବେଳେ ହେବି? ଯେତେବେଳେ ତମକୁ ଆଉ କିଏ 100 ଟଙ୍କା ଦେଇଦେବ, ତମର 150 ଟଙ୍କା, ମୋର 150 ସମାନ ହେବ ନା ନାଇଁ? ଅର୍ଥ ତମ 50ରେ ଆଉ 100 ମିଶାଇଲେ ସମାନ ହେବ। ସେମିତି ଏଇଥିରେ ସମାନ କେମିତି ହେବ? ମୁଁ ଯଦି 100 ମିଶାଇ ଦେବି ବଡ଼ ଚକରେ ସମାନ ହେବ। ଆମେ ଏଇଟା ସଲ୍ଭ କରିକି ଏକ୍ସ ବାହାର କରିବା। ସଲ୍ଭ କର କ'ଣ? ଏଇଟା ମୁଁ ଲେଖିଦେଲେ ପ୍ରଶ୍ନ ଅନୁସାରେ ଲେଖିକି ଏଇଟା କେମିତି କରିବ? ତ 8800 ବାଇ 2 ପାଇ ଏକ୍ସ ମାଇନସ୍ କ'ଣ ହେବ? 8800 2 ପାଇ ଏକ୍ସ ପ୍ଲସ୍ 7। ଏଇଟା ମୁଁ ଆଣିଦେଲି, ଏଇଠି ଆମର 100 ଅଛି ରାଇଟ୍ ସାଇଡ଼୍ରେ।
ଏଠି ଦେଖ, 8800 ବାଇ 2 ପାଇ ଏକ୍ସ, 8800 by 2 pi x plus 7। ଏଠି ଦୁଇଟା କମନ୍ ପଳେଇବ। 8800 ବାଇ 2 ପାଇ, ଏଇଟା 8800 ବାଇ 2 ପାଇ, ଦୁଇଟା ଆମର କମନ୍ ପଳେଇଲା। ତ ଏଠି କେତେ ରହିବ? 8800 ବାଇ 2 ପାଇ ଆମର କମନ୍ ପଳେଇଲା। ଆଉ ବ୍ରାକେଟ୍ କେତେ ରହିବ? 8800 2 ପାଇ ପଳେଇଛି, ଆଉ ଏକ୍ସ ରହିବ, 1 ବାଇ ଏକ୍ସ ମାଇନସ୍, ଏଠି 8800 ବାଇ 2 ପାଇ ପଳେଇଛି, ଆଉ କେତେ ରହିବ? X plus 7, 1 by x plus 7 equal କେତେ? 100। ଏଇ ବଡ଼ ବୃତ୍ତ ମୁଁ ସାନ ବୃତ୍ତ ଲିଭେଇ ଦେଉଛି, ହେଲା ନା? ଏଇ ଥାଉ। ଏଇଠି ଦେଖ କ'ଣ କରିବା ଆମେ। 8800 ଅଛି, ଯେଉଁ 22 ଆମର 2 ପାଇ ଲେଖା ହେଇଛି, 2 ଇଣ୍ଟୁ ପାଇ କେତେ ଆମର? 22 ବାଇ ଆମେ 7 ଲେଖିପାରିବା। ଏଠି ଦେଖ, 22 ଏକେ 22 ଚଉକ 88, 22 ଶୂନ୍ୟ ଶୂନ ଶୂନ ହେଲା। ତାପରେ ଦେଖ, ଏତିକି 400 ରହିଲା। ଏଠି 400 ବାଇ 2 କେତେ ହେବ? 200 ହେବ। 7 ପୁଣି ଯାଇ ମଲ୍ଟିପ୍ଲାଏ ହେଇଛି। ଦେଖ, ଏଠି ହେଲେ 1 ବାଇ ଏକ୍ସ ଲେଖା ହେଇଛି, ମାଇନସ୍ 1 by x plus 7। ଏଠି କ'ଣ କର? ଲସାଗୁ ନେଇଯିବି ମୁଁ। ଏକ୍ସ ଏକ୍ସ ପ୍ଲସ୍ 7 ଲସାଗୁ ଗଲା। ତ ଏଠି କେତେ ହେବ? ଏଠି ଏକ୍ସ ଆମର ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 7କୁ ଏକ୍ସର ହରିଲେ କେତେ ହେବ? ଆଉ ଏକ୍ସ ପ୍ଲସ୍ 7 ରହିବ। ଏକ୍ସ ପ୍ଲସ୍ 7 ମାଇନସ୍, ସେମିତି ଏଠି କେତେ? X into x plus 7 by x plus 7 ହରିଲେ କେତେ ହେବ? ଏକ୍ସ ରହିବ, ମାଇନସ୍ ଏକ୍ସ କେତେ? 100। ତ ଦେଖ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେଲା କ୍ୟାନସେଲ୍। ତ ଆଉ କେତେ ରହିବ? ଏଇଟା ଆମେ ଲେଖିବା। ଏଇଠି ଦେଖ କେତେ ହେଲା। ଉପରେ 400 ବାଇ କେତେ ଅଛି? 400, ଏଠି ବାଇ 2 ଅଛି। ତ ଏଠି କେତେ ହେବ? 2 ଏକ 200 ହେଇଯିବ ଏଠି। ତ 200 ଅଛି, ତ ଏଠି କେତେ ଅଛି? 200 ଡିଭାଇଡ଼ ବାଇ ଏଠି 1 ବାଇ 7 ଅଛି, 7 ଯାଏ ମଲ୍ଟିପ୍ଲାଏ ହେଇଯିବ। କେତେ ହେବ ଏଠି? 200 ଇଣ୍ଟୁ 7, 200 ଇଣ୍ଟୁ 7। ଏଇଟା ମୁଁ ଲେଖୁଛି। ଏଠି କେତେ ହେବ? 200 ଇଣ୍ଟୁ 7 ହେଲା। ଆଉ କ'ଣ ହେବ? ଏଠି ଦେଖ, 7 ରହିଲା, ଉପରେ 7 ଅଛି, ତଳେ କେତେ? X into x plus 7 ଅଛି। ତ ଉପରେ 7 ଲେଖିଦିଅ, ତଳେ କେତେ ଅଛି? X into x plus 7। X into x କେତେ ହେବ? X square plus x into 7 କେତେ ହେବ? 7x equal କେତେ ହେବ? 100। ଦେଖ, ଏଠି 100 ଶୂନ ଶୂନକୁ ଏଠି ଶୂନ ଶୂନ କଟିଲା, ହେଲା। ତ କେତେ ହେବ? ଦୁଇ ସତା କେତେ ହେଲା ବୋଲେ 14। 14 କ'ଣ ଗୁଣନୀୟ ଅଛି? ତ ରାଇଟ୍ ସାଇଡ଼୍ କ'ଣ ହେବ? ହରଣ ହେବ। ତ ଏଠି କେତେ ହେବ? 7 by x square plus 7 x, ଏଠି 1 ରହିଲା, 14 ଆସି କ'ଣ ଏଇଟା ହରଣ ହେବ। ଏଇଟାକୁ ଆମେ 1 ଗୁଣିବା, ଏଇଟାକୁ ଏଇଟା ଗୁଣିବା। ତ x square 7 x into 1 କ'ଣ ହେବ? X square plus 7 x। 14 into 7 କେତେ ହେବ? 14 ସତା 98। ତ x square minus 7 x, 98ଟା ଅଛି, ମାଇନସ୍ ହେଇଗଲା, ମାଇନସ୍ 98 equal to 0। X square minus 7 x minus 98 equal to 0। ଆମେ କ'ଣ କରିବା? ଏମିତି ଆମେ କ'ଣ କରିବା? ଯେମିତି ଏଇଟା ମାଇନସ୍ କ'ଣ, ଏଇଟା ପ୍ଲସ୍ ହେବ, ପ୍ଲସ୍ ଅଛି, ପ୍ଲସ୍ ହେଲା। ଏମିତି ଆମେ କ'ଣ କରିବା? ମିଶାଇଲେ କ'ଣ ହେଉଥିବ? ପ୍ଲସ୍ 7 ଏକ୍ସ ହେଉଥିବ, ଆଉ ଗୁଣିଲେ କ'ଣ ହେଉଥିବ? ମାଇନସ୍ 98 ଏକ୍ସ ସ୍କୋୟାର ହେଉଥିବ। ମୁଁ କ'ଣ କରିବି? 7 ଏକ୍ସକୁ, ଏଇଟା ଉତ୍ପାଦୀକରଣ ସମସ୍ତେ ଜାଣିଛ। ମୁଁ କ'ଣ କଲି? ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସକୁ ମୁଁ କେମିତି ଲେଖିଦେଲି? 14 x minus 7 x minus 98 equal 0। ମୁଁ କ'ଣ କଲି? 14 ଏକ୍ସ ମାଇନସ୍ 7 ଏକ୍ସ, 14 ମାଇନସ୍ 7 କେତେ ହେଲା ଆମର? 7 ହେଉଛି ନା ନାଇଁ? ଠିକ୍ ଅଛି, ତାହେଲେ 7 ପ୍ଲସ୍ 7 ଏକ୍ସ କ'ଣ କଲି ମୁଁ? 14 ମାଇନସ୍ 7, 14 ଏକ୍ସ ମାଇନସ୍ 7 ଏକ୍ସ, 14 ଏକ୍ସ ମାଇନସ୍ 7, 7 ଏକ୍ସ ହେଉଛି। ଠିକ୍ ଅଛି, ତାହେଲେ ଏଠି କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସରେ କ'ଣ ହେବ? ଏକ୍ସ କମନ୍ ପଳେଇବ। ଏକ୍ସ କମନ୍ ଗଲେ କେତେ ହେବ? ଏକ୍ସ ପ୍ଲସ୍ 14 ରହିଲା। ଏଇଠି ଦେଖ, ମାଇନସ୍ 7 ଏକ୍ସ ମାଇନସ୍ 98, ମାଇନସ୍ 7 କମନ୍ ଗଲା, ବ୍ରାକେଟ୍ କେତେ ରହିବ? ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ଟୁ 0। ଏଇଠି କ'ଣ ହେବ? ଏକ୍ସ ପ୍ଲସ୍ 14, ଏକ୍ସ ପ୍ଲସ୍ 14 ଦୁଇଟା କମନ୍ ଅଛି। ତ ଏଠି ଏକ୍ସ ପ୍ଲସ୍ 14 କମନ୍ ପଳେଇଲା, ଆଉ ବ୍ରାକେଟ୍ରେ କିଏ ରହିବ? X minus 7, x minus 7 equal to 0। ଏ ଦୁଇଟା ସଂଖ୍ୟା ଆସିଲା, ଗୋଟେ ଏକ୍ସ ପ୍ଲସ୍ 14 ଇକ୍ୱାଲ୍ 0 ଆସିଲା, ଆଉ ଗୋଟେ x minus 7 equal 0 ଆସିଲା। ତ ଏଠି କ'ଣ ହେବ? ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ମଧ୍ୟ 0 ହେଇପାରିବ, ଏକ୍ସ ମାଇନସ୍ 7 ଇକ୍ୱାଲ୍ ମଧ୍ୟ 0 ହେଇପାରିବ। ତ ଏକ୍ସ ପ୍ଲସ୍ 14 ଇକ୍ୱାଲ୍ 0 ମିନ୍ସ ଏକ୍ସ ଏଠି କେତେ ହେବ? ଏକ୍ସ ଇକ୍ୱାଲ୍ ମାଇନସ୍ 14 ହେଇପାରିବ, ନହେଲେ ଏକ୍ସ ଇକ୍ୱାଲ୍ ମାଇନସ୍ 7 ରାଇଟ୍ ଗଲେ କେତେ? ପ୍ଲସ୍ 7।
ଏକ୍ସର ମୂଲ୍ୟ -14 ହେଇପାରିବ, ଏକ୍ସର ମୂଲ୍ୟ +7 ହେଇପାରିବ। -14 କେବେ ହେଲେ ହେବନି। ମୁଁ କହିବି ବ୍ୟାସାର୍ଦ୍ଧ କେବେ ହେଲେ 14 ହେବ କି? -14 ହେବନି, ସବୁବେଳେ +14 ହେବ। ତ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 7। ହେଲେ ଏକ୍ସଟା କ'ଣ? ଏକ୍ସ ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏକ୍ସ, ଠିକ୍ ଅଛି। ତ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? ସାନ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା ଏକ୍ସ। ଏକ୍ସ କେତେ ବାହାରିଲା? 7। ତ 7 ସେଣ୍ଟିମିଟର ସାନ ବୃତ୍ତର ବ୍ୟାସାର୍ଦ୍ଧ। ତ ସାନ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବଡ଼ ବୃତ୍ତ ତାଠୁ 7 ଅଧିକ। କୋଶ୍ଚିନ୍ କହିଛି ଗୋଟିଏ ଚକ୍ର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକ୍ର ବ୍ୟାସାର୍ଦ୍ଧ 7 ଅଧିକ, ତାର 7 ସେଣ୍ଟିମିଟର। ବଡ଼ ବୃତ୍ତ କ'ଣ? ବଡ଼ ବୃତ୍ତ ବ୍ୟାସାର୍ଦ୍ଧ କେତେ? ଏକ୍ସ ପ୍ଲସ୍ 7, ଏକ୍ସ ହେଲା 7 ପ୍ଲସ୍ 7, 14 ସେଣ୍ଟିମିଟର। ହେଲେ ସାନ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର ହେଲା ଆନ୍ସର୍। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର କୋଶ୍ଚିନ୍ ଲେଖା ହେଇଛି OAXB ଚିତ୍ରଟା ଆମର ବହିରେ ଚିତ୍ର ଦେଖ ଏମିତି କରାହେଇଛି, ବହିରେ ଚିତ୍ର ଦେଇଛି ଆମର ଗୋଟେ ଓ ଅଛି, OAXB ଅଛି, ଏ ଏଇଟା ବି ଏଇଟା ଏକ୍ସ। OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଏଇ ଯେଉଁ OAXB ବୃତ୍ତକଳା ଅଛି, ଏଇ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 60 ଡିଗ୍ରୀ, ଠିକ୍ ଅଛି। ଓ ବୃତ୍ତର କେନ୍ଦ୍ର ଓ ମିନ୍ସ ଏ ଭିତରେ ଗୋଟେ ବୃତ୍ତ ଅଛି ନା, ବୃତ୍ତର କେନ୍ଦ୍ର ଅଛି ଓ, ବୃତ୍ତ କଳା ଅଛି, ଏ ଟୋଟାଲଟା ଅଛି, ତା କେନ୍ଦ୍ର ହେଲା ଓ, ଏ 60 ଡିଗ୍ରୀ ହେଲା। AOB ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ବୃତ୍ତକଳା OXB ପରିସୀମାର ଅନୁପାତ ନିର୍ଣ୍ଣୟ କର। ମାନେ କ'ଣ ଅଛି ଭିତରେ ଗୋଟେ ଏଇଠି ଗୋଟେ ଏଇଠି ମାନେ ଗୋଟେ ଲାଇନ୍ଟେ ଅଛି, ବହିରେ ଆମର ଚିତ୍ର ଦେଇଛି ଏମିତି ଗୋଟେ ଗୋଟେ ଚିତ୍ରଟେ ଅଛି। ଏ ଚିତ୍ରରେ କ'ଣ କହିଛି? ବୃତ୍ତକଳା ଆମର ବୃତ୍ତର କେନ୍ଦ୍ର ଓ ଦେଇଛି, ବୃତ୍ତକଳା ଚାପ ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ ଦେଇଛି ହେଲା। ଏଠି OAB ଗୋଟେ କ'ଣ ଅଛି, ଗୋଟେ ଲାଇନ୍ ଟଣା ହେଇଛି, ଏ ଟୁ ବି ଲାଇନ୍ ଟଣା ହେଇଛି। OAB ହେଲା ଗୋଟେ ତ୍ରିଭୁଜ, ଆଉ OXB ହେଲା ଗୋଟେ ବୃତ୍ତକଳା। ସେ ଆମକୁ କ'ଣ କରିବାକୁ କହିଛି? ତ୍ରିଭୁଜ AOB means AOB ଏଇ ତ୍ରିଭୁଜର ପରିସୀମା, ଏଇ ତ୍ରିଭୁଜର ପରିସୀମା ଡିଭାଇଡ଼ ବାଇ ବା ଓ ବୃତ୍ତକଳା OXB, OAXB, OAB divide by OAXB ହେଲେ ସେମାନଙ୍କ ଅନୁପାତ କେତେ ହେବ? ତ୍ରିଭୁଜ ପରିସୀମା ବାହାର କରିବା, ଡିଭାଇଡ଼ ବାଇ କରିବା, ବୃତ୍ତକଳା ପରିସୀମା ବାହାର କରିବା OXB ର, ଏମାନଙ୍କ ଅନୁପାତ କେତେ ହେବ ନିର୍ଣ୍ଣୟ କର ସେ କହିଛି ହେଲା। ଏଠି ପାଇ ଦେଇଛି ରୁଟ୍ ଓଭର ହେବ 10। କ'ଣ କରିବା? ଲେଖିଦେବ OAXB, OAXB ବୃତ୍ତକଳାରେ OAB XB OAXB ମନେକର OAB XB ବୃତ୍ତକଳାରେ ବୃତ୍ତକଳାର ହେଲା ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ମିନ୍ସ ଏଠି OA ବା OB କେତେ ହେବ? ବ୍ୟାସାର୍ଦ୍ଧ ମାନେ ହେଲା ଏଇଟା ଆର୍, ଏଇଟା ମଧ୍ୟ ଆର୍, ତ ବ୍ୟାସାର୍ଦ୍ଧ କେତେ ମାନେ ଆର୍ ସେଣ୍ଟିମିଟର, ଆର୍ ସେଣ୍ଟିମିଟର, ଠିକ୍ ଅଛି। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା କେତେ? ବୃତ୍ତକଳା ପରିସୀମା ଫର୍ମୁଲା କ'ଣ ଭାବିଦିଅ ଏ ବି ନାହିଁ। ଏଇ ବୃତ୍ତକଳା ପରିସୀମା କ'ଣ ହେବ? ଇଏ AXB ଆଉ AO plus OB। AXB କି ଆମେ କ'ଣ ନେଇଛେ? ବୃତ୍ତକଳା ଚାପ ହେଲା କେତେ ଆମର? ଏଲ୍ ହେଲା। AXB କି ଆମେ ଏଲ୍ ନେଇଛେ ଆଉ OA OB। ଏ କ'ଣ ଫର୍ମୁଲା କ'ଣ? ଏଲ୍ ପ୍ଲସ୍ ଓ ଏ ହେଲା ଆର୍, ଓ ବି ହେଲା ଆର୍, ହେଲେ ଆର୍ ଟୁ ଆର୍। ହେଲେ ଏଇ OXB ବୃତ୍ତକଳା ପରିସୀମା କେତେ ହେବ? L plus two ଆର୍। ହେଲେ ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଆମେ କ'ଣ ଜାଣିଛେ? ଥିଟା ବାଇ 180 into pi r plus two r। ଏଇଟା ଆମେ ଫର୍ମୁଲା ଜାଣିଛେ।
ଏଲ୍ ଇକ୍ୱାଲ୍ ବୃତ୍ତକଳା ଚାପ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଫର୍ମୁଲା ଆମେ ଜାଣିଛନ୍ତି, ବହିରେ ମଧ୍ୟ ଲେଖା ହେଇଛି। ହେଲେ ଥିଟା କେତେ ଦେଇଛି? ଥିଟା 60 ଡିଗ୍ରୀ ଦେଇଛି। ତ 60 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ, ପାଇ ଦେଇଛି root two 10 into R plus two R। ଆମେ ଆର୍ ଜାଣିନାହାନ୍ତି। ହେଲେ 60 ଏକେ 60 ତିରିକି, ତ କେତେ ହେଲା? Root two 10 by root two 10 by three R plus two R, root 10 by three into R plus two R। ଏଇଟା ହେଲା କ'ଣ? ବୃତ୍ତକଳାର ପରିସୀମା। ଏବେ ଆମେ ବାହାର କରିବା ତ୍ରିଭୁଜର ପରିସୀମା। ହେଲା, ଲେଖିଦିଅ। ଏଇଠି ଦେଖ, ଭଲ ବୁଝ। ଏଇଟା ହେଲା ଆର୍, ଏଇଟା ହେଲା ଆର୍, ବୁଝିପାରିଲ? ଏଇଟା ହେଲା ଆର୍, ଏଇଟା ହେଲା ଆର୍, ଦୁଇଟା ଅଛି। ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା କ'ଣ ଆମର 60 ଡିଗ୍ରୀ। ଦେଖ, ଯଦି ଏଇ ଗୋଟେ କୋଣ 60 ଡିଗ୍ରୀ ହେଲା, ମନେକର ଏଇଠି ମୁଁ ଚିତ୍ରଟା କରୁଛି, ଏଇଟା ହେଲା ଆମର ତ୍ରିଭୁଜଟା ହେଲା ଓ ଏ ବି। ଏଇଟା କ'ଣ ଅଛି ଆମର? 60 ଡିଗ୍ରୀ ଅଛି। ହେଲା, ଦେଖ, ଏଇଠି ଓ ଏ ହେଲା ପିଲେ କ'ଣ ଆର୍, ଓ ବି ହେଲା ପିଲେ କ'ଣ ଆର୍। ଦେଖ, ସବୁବେଳେ ମନେ ରଖ, ଯଦି ଦୁଇଟା ଆମର ବାହୁ ସମାନ ଅଛି, ଦୁଇଟା ବାହୁ ସମାନ ଅଛି, ତାହେଲେ ବିପରୀତ କୋଣ କ'ଣ ସମାନ ହେବ। ମିନ୍ସ ଆର୍ ବିପରୀତ ଏଇ କୋଣ, ଆର୍ ବିପରୀତ ଏଇ କୋଣ, ଏଇ କୋଣ ଦୁଇଟା ଭ୍ୟାଲୁ କ'ଣ ହେବ ପିଲେ? ଦୁଇଟା ଭ୍ୟାଲୁ କ'ଣ ସମାନ ହେବ। ଯଦି ଏଇଟା 10 ଡିଗ୍ରୀ, ଏଇଟା 10 ଡିଗ୍ରୀ, ଏଇଟା 20 ଡିଗ୍ରୀ, ଏଇଟା 20 ଡିଗ୍ରୀ, ଏଇଟା 100 ଡିଗ୍ରୀ, ଏଇଟା ମଧ୍ୟ 100 ଡିଗ୍ରୀ ହେବ। ମୁଁ କହୁଛି ଏକ୍ଜାମ୍ପଲ୍, ବୁଝିପାରୁଛ? ହେଲେ ଏଇ ଦୁଇଟା ସବୁବେଳେ ସମାନ ହେବ। ଯଦି ସମାନ ହେବ, ତାହେଲେ ଯଦି ଏଇଟା 60 ଡିଗ୍ରୀ ଅଛି, ଯଦି ଦେଖ, ଯଦି ଗୋଟେ ତ୍ରିଭୁଜର ତିନି କୋଣ ପୁରା 180 ଡିଗ୍ରୀ, ଯଦି ଗୋଟିଏ 60 ଡିଗ୍ରୀ ଅଛି, ଆଉ ଦୁଇଟା କେତେ ହେବ? 180 ମାଇନସ୍ 60, ଆଉ କେତେ? 120 ଡିଗ୍ରୀ। ସେ ଗୋଟିଏ 60 ଡିଗ୍ରୀ ଅଛି, ଆଉ ଏଇ ଦୁଇଟାକୁ ମିଶେଇ କେତେ ହେବ ଆମର? 120 ଡିଗ୍ରୀ। ଯଦି ଏଇ ଦୁଇଟା ମିଶେଇ 120 ଡିଗ୍ରୀ ହେବ, ଦୁଇଟା ସମାନ, ତାହେଲେ ଗୋଟେ ଗୋଟେ କେତେ ହେବ? 120 ବାଇ 2, 60 ଡିଗ୍ରୀ, 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ ମଧ୍ୟ 60 ଡିଗ୍ରୀ। ତ ତିନିଟା କୋଣ କ'ଣ ହେଲା ଆମର? 60 ଡିଗ୍ରୀ। ଯଦି ତିନିଟା କୋଣ 60 ଡିଗ୍ରୀ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମିନ୍ସ କ'ଣ ହେବ? ଆର ତିନି ସମବାହୁ ତ୍ରିଭୁଜ ମିନ୍ସ ଆର ବ୍ୟାସାର୍ଦ୍ଧ ତିନିଟା ଆମର ବାହୁ ସବୁ ତିନିଟା ସମାନ। ତ ଏଇଟା ଆର୍, ଏଇଟା ଆର୍, ଏଇଟା ମଧ୍ୟ ହେବ ଆର୍, ସମବାହୁ ତ୍ରିଭୁଜ। ହେଲେ ଆର୍ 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 ଯଦି ହେଲା, ଏଇ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? R plus R plus R କେତେ ହେବ? ଥ୍ରୀ ଆର୍ ହେଲା। ଲେଖିଦେବ, ଏତିକି ବୁଝିଲ? ଲେଖିବ ତ୍ରିଭୁଜ ଏ ବି ସିରେ କ'ଣ ହେଉଛି? ଓ ଏ ଇକ୍ୱାଲ୍ ଟୁ କ'ଣ ଆମର? O B, O A equal to O B ଏବଂ କ'ଣ ଆମର ହେଉଛି? ଏ ଓ ବି କେତେ ଡିଗ୍ରୀ ଆମର? 60 ଡିଗ୍ରୀ ହେଲା। ତାହେଲେ ଏହା ଏକ ସମବାହୁ ତ୍ରିଭୁଜ ବୋଲି ଲେଖ। ସମବାହୁ ତ୍ରିଭୁଜ, ଯଦି ସମବାହୁ ତ୍ରିଭୁଜ, ଏହି ବୃତ୍ତର ଏହାର ପରିସୀମା, ଏହି ତ୍ରିଭୁଜର ପରିସୀମା ଇକ୍ୱାଲ୍ କେତେ ହେବ? ଆର୍ ପ୍ଲସ୍ ଆର୍ ପ୍ଲସ୍ କେତେ ହେବ? ବା ଆମର ଥ୍ରୀ ଇଣ୍ଟୁ ବାହୁ, ହେଲେ ଥ୍ରୀ ଇଣ୍ଟୁ ବାହୁ କେତେ? ଆର୍, ଥ୍ରୀ ଆର୍। ହେଲେ କ'ଣ ହେଲା? ଆମକୁ କ'ଣ ଦରକାର? ଆମକୁ ଦରକାର ତ୍ରିଭୁଜର ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ। ଲେଖିଦେବ ତ୍ରିଭୁଜର ପରିସୀମା ଡିଭାଇଡ଼ ବାଇ ବୃତ୍ତକଳାର ପରିସୀମା। ହେଲା, ବାଇ ଦିଆଯାଇଛି। ତ୍ରିଭୁଜର ପରିସୀମା କେତେ ବାହାରିଲା? ଥ୍ରୀ ବାଇ ଆର୍ ବାହାରିଲା। ବୃତ୍ତକଳା ପରିସୀମା କେତେ ବାହାରିଲା? ଏଇଟା ବାହାରିଲା root two 10 by three R plus କେତେ? ଟୁ ଆର୍। ଏଇଠି ଦେଖ, ଥ୍ରୀ ଆର୍ ରହିଲା। ଏ ଦେଖ, ଆର୍ ଆର୍ କମନ୍ ଅଛି। ମୁଁ କ'ଣ କଲି? ଆର୍ ମୁଁ ବାହାରକୁ କାଟିଦେଲି, ଆଉ ଭିତରେ କିଏ ରହିବ? ରୁଟ୍ ଟୁ 10 ବାଇ ଥ୍ରୀ ରହିଲା, ପ୍ଲସ୍ ଏଠି କେତେ ରହିବ? ଆର୍ ପଳେଇଛି। ଏଠି ଦେଖ, ଆର୍ ପଳେଇଛି, ରୁଟ୍ 10 ବାଇ ଥ୍ରୀ ରହିଲା, ପ୍ଲସ୍ ଆର୍ ପଳେଇଲା, ଟୁ ରହିଲା। ଏଠି ଦେଖ, ଆର୍ ଆର୍ କ୍ୟାନସେଲ୍ ହେଲା, ଆର୍ ଆର୍ କ୍ୟାନସେଲ୍ ଆଉଟ୍ ହେଲା। ତ ଏଠି କ'ଣ ହେବ? ଥ୍ରୀ ବାଇ, ଏଠି ସଲ୍ଭ କର, ଥ୍ରୀ ବାଇ ରୁଟ୍ ଟୁ 10। ଦେଖ, ଏଠି ତିନି ଦୁଗୁଣେ କେତେ ହେବ? ଏଠି ଛଅ ବାଇ ତିନି ରହିଲା, ମାନେ ତିନି ଲସାଗୁ ନେଇଗଲି, ତିନି ତିନି ହରିଲେ ଏକ, ରୁଟ୍ 10 ପ୍ଲସ୍ ତିନି ଦୁଗୁଣେ ଛଅ। ତ କେତେ ହେବ ଏଠି? ତିନି, ଏଇଟା ଓଲଟିଯିବ, ତିନି ଗୁଣନ, ଏଇଟା ଓଲଟିଯିବ, କେତେ ହେବ? ତିନି ବାଇ ତିନିଟା ଉପରୁ ପଳେଇ, ଏଇଟା ତଳକୁ ପଳେଇ, ତିନି ବାଇ ରୁଟ୍ 10 ପ୍ଲସ୍ ସିକ୍ସ। ତ କେତେ ହେବ? ତିନି ତିନି କେତେ ହେବ? ନଅ, ନଅ ବାଇ ରୁଟ୍ ଟୁ 10 ପ୍ଲସ୍ ସିକ୍ସ। ମାନେ ରେସିଓ କେତେ ହେଲା? ରେସିଓ ହେଲା ନଅ ratio root two 10 plus six। ଏଇଟା ହେଲା ରେସିଓ କାହାର କାହାର? ବୃତ୍ତକଳାର ପରିସୀମା ଆଉ ସରି, ତ୍ରିଭୁଜର ପରିସୀମା ଡିଭାଇଡ଼ ବାଇ ବୃତ୍ତକଳାର ପରିସୀମା। This is the answer. ହେଲା, ଠିକ୍ ଅଛି, ଏଇଟା କମ୍ପ୍ଲିଟ୍ ଆନ୍ସର୍। ଆଜି ଆମେ କ'ଣ ପଢ଼ିଲେ? ଅନୁଶୀଳନୀର, ହଁ ଛାଡ଼, ଅନୁଶୀଳନୀ 5ର ଯେଉଁ କରିବା ପାଇଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଥିଲା ଆମର, 1ରୁ ନେଇକି 8 ନମ୍ବର ପର୍ଯ୍ୟନ୍ତ କଲେ ଆମେ, 1 ନମ୍ବରରୁ 8 ନମ୍ବର କଲେ, ସବୁ ଯାକ କରିଦେଲେ ଗୋଟେ ଭିଡ଼ିଓରେ। ଆଉ ପ୍ରଥମେ କ'ଣ କହିଥିଲି? ଯାହା ମାନେ ପ୍ରଥମେ ନିଜେ କର 8ଟା ନମ୍ବର, ଯେଉଁଠି ଅଟକଉଛ ଭିଡ଼ିଓ ଦେଖ, ନହେଲେ ଭିଡ଼ିଓ ଦେଖନି। ଯେଉଁ ନମ୍ବର ଅଟକେଇବ ସେଇ ନମ୍ବରରେ ଭିଡ଼ିଓ ଦେଖିବ, ନହେଲେ ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀର 6 5ର ବି ଆମେ ଆରମ୍ଭ, ଅନୁଶୀଳନୀ 5ର ବି ଆମେ ଆରମ୍ଭ କରିବା। ଆଜି ପାଇଁ ଏତିକି। ଆଉ ପଢ଼ାପଢ଼ି କର, ଯାହା ବି ଡାଉଟ୍ ହେଉଛି ତୁମେ ପଚାରିପାରିବ। ଧନ୍ୟବାଦ।